ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଏ ବିତର୍କକୁ।
ନମସ୍କାର।
ଯେମିତି ଆପଣମାନେ ଜାଣିଛନ୍ତି ଯେ ୫ଟି ରାଜ୍ୟର ଜନମତ ଚାଲିଛି ନିର୍ବାଚନ ଫଳ ଆସିବା ଉପରେ, ଏବଂ ବିଜେପି ବୋଧେ ସବୁଠୁ ଅଧିକ ଖୁସି ହେଇଥିବ ସମୟରେ, କାରଣ ଅଙ୍ଗ ବଙ୍ଗ କଳିଙ୍ଗ ଏ ଯେଉଁ ନାରା ଥିଲା ମୋଦି ବାବୁଙ୍କର ବା ବିଜେପିର, ଯେ ତିନୋଟି ପ୍ରଦେଶରେ ଆମେ ଆସିବୁ, ସମଗ୍ର ପୂର୍ବାଞ୍ଚଳରେ ବିଜେପିର ଗୋଟେ ରାଜ ଚାଲିବ। ଏବଂ ଯେମିତି 24 ବର୍ଷର ଆମେ ନବୀନ ବାବୁଙ୍କୁ ହରାଇଥିଲୁ, ଭାଇଙ୍କ ପରେ ଏବେ ଦିଦିଙ୍କ ପାଳି ଥିଲା। ବହୁତ ଲୋକ ଏହାକୁ ଗୋଟେ ଦିବା ସ୍ୱପ୍ନ ବୋଲି ଭାବୁଥିଲେ, କାରଣ ଯେହେତୁ ଗତ ନିର୍ବାଚନରେ ମାତ୍ର 70ଟି ଖଣ୍ଡେ ପାଖାପାଖି ସିଟ୍ ଥିଲା, ତ ସେତେବେଳୁ 293 ଯେଉଁ ସିଟ୍ ଅଛି ର ମ୍ୟାଜିକ୍ ନମ୍ବରକୁ ବା ଚେସ୍ କରିବା ବା ମମତା ଦିଦିଙ୍କର ଯେଉଁ ପ୍ରଭୁତ୍ୱ ଥିଲା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ, ତାକୁ ହରାଇବା ନିଶ୍ଚିତ ଭାବେ ବିଜେପି ଗୋଟେ କାଠିକର ପାଠ ଥିଲା ବୋଲି ସମସ୍ତେ ଭାବୁଥିଲେ। ଏବଂ ଯେମିତି ଭାବରେ ନିର୍ବାଚନ ପ୍ରଚାର ଚାଲି ଆସିଥିଲା, ସେ 10 ଟଙ୍କିଆ ଝାଲ ମୁଢ଼ି ହଉ ବା ରୋହିଣୀ ବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା କରାଯାଉ ପାଇଁ କରାଯାଉ, ଅଥବା ଚାରିରେ ଓଲଟେଇକି ଟିଏମ୍ ସମର୍ଥକଙ୍କୁ ଦେଖାଯିବ ଅମିତ ଶାହଙ୍କର ଏଭଳି ବିବାଦୀୟ ବୟାନ ହଉ, ଏ ସମସ୍ତ ଭିତରେ କୋଉଠି ନା କୋଉଠି ନିର୍ବାଚନର ଯେଉଁ ଫଳ ଏହା ବିଜେପି ସପକ୍ଷରେ ଆସିବ ବୋଲି ଲୋକଙ୍କର ଏତେ ଧାରଣା ନଥିଲା। କିନ୍ତୁ ସବୁ ପୂର୍ବାନୁମାନକୁ ବା ସବୁ ଏକ୍ଜିଟ୍ ପୋଲ୍କୁ ଏକ ପ୍ରକାରର ଭାବରେ ଭଙ୍ଗ କରିବା, ଭୁଲକୁ ସାବ୍ୟସ୍ତ କରି ଏବେ ପଶ୍ଚିମବଙ୍ଗାଳରେ ଗୋଟେ ଅହେତୁକ ସମର୍ଥନ ପାଇଛି ବିଜେପି। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହିତ ଯେଉଁ ଦୁଇଟି ଯେଉଁ ଯୋଡ଼ି ହେଇଥିଲେ ଯେଉଁ ଦୁଇ ଜଣ ଜ୍ଞାନୀ ଗୁଣୀ ଲୋକ, ସେମାନେ ଏବେ ବି ଅଛନ୍ତି। ମୁଁ ତାଙ୍କ ସହିତ ଆରମ୍ଭ କରିବି। ପ୍ରଥମେ ଆପଣଙ୍କ ସହିତ ଯିବା ପାଇଁ ଚାହିଁବି। ଆପଣ କହୁଥିଲେ ଅଦାନୀ ଏବଂ ଅମ୍ବାନୀ କଥା, ଆପଣଙ୍କୁ ଲାଗୁଛି ଏହା ମୋଦିର ବା ବିଜେପିର ବିଜୟ ବା ଆପଣଙ୍କ ଅମିତାଭଙ୍କର ବିଜୟ ବା ବିଜେପି ରଣନୀତିର ବିଜୟ ନା ଟିଏମସି ବା ମମତା ଦିଦିଙ୍କ ପରାଜୟ? ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ଆସୁନି ତ ପିକ୍ଚର।
ଆଜ୍ଞା, ଆପଣ କୁହନ୍ତୁ ସାର୍। ଆଜ୍ଞା, ଆରମ୍ଭ କରନ୍ତୁ। ଅଛନ୍ତି।
ମୁଁ ଆଜି ବି ଯାହା କହିଥିଲି ଏଇକ୍ଷଣି ବି ସେଇ ଦୃଢ଼ ମତ। ପ୍ରକୃତରେ ଖେଳୁଛନ୍ତି ନିର୍ବାଚନ ପଛପଟେ, ଗଣତନ୍ତ୍ରର ପଛପଟେ ମୁଖା ହେଉଛନ୍ତି ବିଜେପି, ଖେଳୁଛନ୍ତି ଆଦାନୀ ଆଉ ଅମ୍ବାନୀ।
ଆଜ୍ଞା। ହୁଁ। ଆଚ୍ଛା।
ସେମାନଙ୍କର ଯୋଉ ଖେଳ, ତାଙ୍କର ଯୋଉ ଲୁଟ୍, ତାଙ୍କର ଯୋଉ ସମଗ୍ର ଭାରତବର୍ଷକୁ କବଳିତ କରିବା ପାଇଁ, ସମସ୍ତ ଭାରତବର୍ଷର ଅର୍ଥକୁ କବଳିତ କରିବା ପାଇଁ ଯୋଉ ଚେଷ୍ଟା, ସେ ଚେଷ୍ଟାରେ ଏମାନେ ହେଲେ ଗୋଟେ ଗୋଟେ ଅସ୍ତ୍ର।
ହୁଁ। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଭାରତରେ ମୋଦିର ଶାସନ ଚାଲିନି, ଭାରତରେ ଅଦାନୀର ଶାସନ ଚାଲିଛି।
ବିଜେପି ହେଉଛି ଅସ୍ତ୍ର। ଓ ଏବେ ବି ମୋର ସେଇ ଦୃଢ଼ ମତ।
ଆଚ୍ଛା।
ସେମାନଙ୍କର ଶାସନ, ସେମାନେ କୋଉଠି କେତେବେଳେ କାହାକୁ ଖେଳଉଛନ୍ତି, ସେଇଟା ଗୋଟେ ଖେଳ।
ହଁ। ଆଚ୍ଛା। ଆଚ୍ଛା।
କେତେବେଳେ ଧରନ୍ତୁ ମମତା ଖେଳୁଥିଲେ
ତାହେଲେ ମୁଁ ଆପଣଙ୍କ ପ୍ରଶ୍ନକୁ ଆପଣଙ୍କ ଭାଷାରେ କହୁଛି, ଏହା ଅଦାନୀର ବିଜୟ ନା ମମତା ଦିଦିଙ୍କ ପରାଜୟ? ଚାଲନ୍ତୁ ମୋଦି ହଟେଇଦେବା, ଆପଣ ବିଜେପି ହଟେଇଦେବା।
ଆଦାନୀର ବିଜୟ, ନାଇଁ ଆଦାନୀର ବିଜୟ
ଏହା ହିନ୍ଦୁତ୍ୱର ବିଜୟ ନା ବାଂଲାଦେଶୀ ରୋହିଣୀଙ୍କ ପରାଜୟ?
ନାଇଁ, ଏଇଟା ହିନ୍ଦୁଙ୍କ ବିଜୟ ନୁହେଁ, ହିନ୍ଦୁ ମୁସଲମାନ ଝଗଡ଼ାର ହିନ୍ଦୁ ବିଜୟ, ହିନ୍ଦୁତ୍ୱ ବିଜୟ।
ହିନ୍ଦୁଙ୍କ ବିଜୟ ସାର୍। 28% ମୁସଲିମ ଭୋଟ ହେଉଛି ଆପଣଙ୍କର ଆପଣ ବାଂଲାଦେଶରେ, 35% ଭୋଟ ହେଉଛି ଆସାମରେ। ଆସାମରେ 35% ଭୋଟକୁ ବା ମୁସଲିମ ଭୋଟକୁ ବିଜୟ କରି ବା ପରାଜୟ ଆପଣ ତାକୁ କହନ୍ତି ସାଇଡ୍ କରିକି ଯୋଉ ଆସାମରେ ବିଜେପି ଏଟା ସେକେଣ୍ଡ ଟର୍ମରେ ଆସୁଛି। ଏବଂ ପ୍ରଥମରୁ ହିଁ ଆପଣଙ୍କ ମୋଦି ବା ଅମିତ ଶାହ କହିଥିଲେ ଯେ 28% ମୁସଲିମ ଭୋଟ ଅଛି, ଆମେ ତାକୁ ଅନଉନୁ, ସେ ଭୋଟ ଟିଏମସିକୁ ଯାଉ, ଆମ ଦରକାର ନାହିଁ। ଯେ 70% ଅଛି ହିନ୍ଦୁ ଭୋଟ, ତାଙ୍କ ମଧ୍ୟରେ ହିନ୍ଦୁତ୍ୱର ଜାଗରଣ ହେଉ, ଆମକୁ ସେଇ ଭୋଟରୁ ଆସୁ ବୋଲି। ତେଣୁ ଆପଣ ଆଜିକା ଡେଟ୍ରେ କହୁଛନ୍ତି ଏଥିରେ ଅଦାନୀର ଜିତ, କିନ୍ତୁ ଏଇଟା ହିନ୍ଦୁତ୍ୱର ବିଜୟ ନୁହଁ। ଆପଣ କେମିତି ଭାବୁଛନ୍ତି ହିନ୍ଦୁତ୍ୱର ବିଜୟ ନୁହଁ ବୋଲି?
ମୋର ସେଇଠି ପୁରା କହିଲି ପରା ଯେ ଦେଖନ୍ତୁ, ହିନ୍ଦୁ, ହିନ୍ଦୁତ୍ୱ ଆଉ ସନାତନ, ମୁଁ ତିନିଟାକୁ ପୁରା ଅଲଗା କରୁଛି।
ହଁ। ହଁ। ହଁ, ମୁଁ ସନାତନ ଯିବା ପାଇଁ ଚାହୁଁନି, ସନାତନ ହିନ୍ଦୁ ଏକ ସମାନ ଭାବେ।
ମୁଁ ତାକୁ ବୁଝାଉଛି।
ହଁ ଆଜ୍ଞା।
ମୁଁ ଜଷ୍ଟ ଦେଖନ୍ତୁ, ହିନ୍ଦୁ ଯଦି ବିଜୟ ହେଇଥାନ୍ତା, ହିନ୍ଦୁ ଏଠି ବିଜୟ, ଏଠି ହିନ୍ଦୁତ୍ୱର, ଏଠି କେବଳ ମୁସଲମାନ ବିରୋଧୀ କଥାବାର୍ତ୍ତାର ବିଜୟ ହେଇଛି ଯେ ଆମେ ଆସିଲେ ମୁସଲମାନକୁ ବାହାର କରିଦେବୁ, ସବୁ ମୁସଲମାନ ମାନେ ବାଂଲାଦେଶ।
ହଁ, ଆମେ ବାବର ମସଜିଦ କରିବୁ ନାହିଁ, ଆମେ ଶ୍ରୀରାମ କହିବୁ, ଆମେ ଜୟ ଶ୍ରୀରାମ କହିବୁ, କି ଆମେ ବାବରି ମସଜିଦ କରେଇଦେବୁ ନାହିଁ, କିନ୍ତୁ ଏହା ହିନ୍ଦୁତ୍ୱର ବିଜୟ କେମିତି ନୁହେଁ ଆଜ୍ଞା?
ଆଜ୍ଞା ନାଇଁ, ମୁଁ ହିନ୍ଦୁତ୍ୱର, ହଁ ହିନ୍ଦୁତ୍ୱର ବିଜୟ ଠିକ ଆପଣଙ୍କ ସହିତ, ମୁଁ ହିନ୍ଦୁର ବିଜୟ କହିନାହିଁ।
ନା, ଭୁଲ କଥା। ହିନ୍ଦୁତ୍ୱର ବିଜୟ ନୁହେଁ କି ହିନ୍ଦୁର ବିଜୟ ନୁହେଁ।
ମୁଁ ଆପଣଙ୍କୁ ଆସୁଛି ସାର୍, ମୁଁ ଆଗ ଥରେ କନଫର୍ମ ଅଦାନୀକୁ ହିନ୍ଦୁତ୍ୱକୁ ଆସିଲେ, ହିନ୍ଦୁତ୍ୱ ଆପଣଙ୍କ ପାଖକୁ ଆସୁଛି। କୁହନ୍ତୁ ସାର୍, ଏଇଟା ହିନ୍ଦୁତ୍ୱର ବିଜୟ ନା ଅଦାନୀର ପରାଜୟ, ଯୋଉ ମମତା ଦିଦିଙ୍କର ପରାଜୟ?
ଏହା ହିନ୍ଦୁତ୍ୱର ବିଜୟ ନୁହେଁ, ମମତା ଦିଦିଙ୍କର ପରାଜୟ।
ମନ୍ଦିର ପରାଜୟ। ଦୟାକରି ସାର୍ ଟିକେ ବଖାଣନ୍ତୁ, ମୁଁ ଶୁଣିବା ପାଇଁ ଚାହିଁବି କ'ଣ ପାଇଁ ଆପଣ ଏ କଥାଟି କହିଲେ।
ମମତା ଦିଦି ଯେଉଁଭଳି ଭାବରେ ଉଶୃଙ୍ଖଳ ହେଇ ପଡ଼ିଥିଲେ, ଏ କଥା ସାରା ଦେଶ ଦେଖୁଥିଲା।
ଆଜ୍ଞା। ଆଜ୍ଞା।
ତେଣୁ ସେଠି ମମତା ଦିଦିଙ୍କ ସପକ୍ଷରେ କୋଉଠି ଜନତା ଥିଲେ? ଜନତା ଯଦି ଥିଲେ ଜନାଦେଶ ବିରୁଦ୍ଧରେ କାହିଁ ଯାଇଥାନ୍ତା?
ସାର୍, ମମତା ଦିଦିଙ୍କର ଔଦ୍ଧତ୍ୟ ଆପଣ ଯେଉଁ କହୁଛନ୍ତି, ଆଗ୍ରେସିଭ ଯେଉଁଟା ଆପଣ କହୁଛନ୍ତି, ମୁଁ ଟିକେ ତାକୁ ଅଧିକ ସରଳ ଭାଷା ଆଗ୍ରେସିଭ କହୁଛନ୍ତି। ଦୀର୍ଘ 3 ବର୍ଷର ସାର୍ ଯେଉଁ ଟର୍ମସ୍ ତାଙ୍କର ଥିଲା 15 ବର୍ଷ ଭିତରେ, ଆପଣ ଏଇ ଗୋଟାଏ 2 ବର୍ଷ ତାଙ୍କର ଜଣାପଡ଼ିଲା ସେ ଅଧିକ ଟିକେ ଆଗ୍ରେସିଭ ଅଛନ୍ତି। ଏହା ପୂର୍ବରୁ ଆଗ୍ରେସିଭ ନଥିଲେ?
ନା।
ଓଟା ତ ମୁଁ ତ କହୁଛି ଏଇ ନିର୍ବାଚନ ତାଙ୍କର କିଛି ଗୋଡ଼ ହାତ ଭାଙ୍ଗିନି। ପୂର୍ବ ନିର୍ବାଚନ ଗୋଡ଼ ଭାଙ୍ଗିଥିଲା, ତା ପୂର୍ବ ହାତ ଭାଙ୍ଗିଥିଲା, ତା ପୂର୍ବ ନିର୍ବାଚନରେ ମୁଣ୍ଡ ଫାଟିଥିଲା, ଆପଣଙ୍କୁ ମନେ ରଖିଥିବ।
ନାଇଁ, ସେଇଟା ଶୁଣନ୍ତୁ, ଏମିତି ବହୁତ ସମୟରେ ନେତାମାନେ ମୁଣ୍ଡରେ ପଟି ଭିଡ଼ି ମଧ୍ୟ ବି ଅଭିନୟ କରନ୍ତି, ଏଇଟା ନୂଆ କଥା ନୁହେଁ।
ହଁ, ଆଚ୍ଛା,
ତେଣୁ ତାକୁ ଆମେ ମାପକାଠି ଭାବରେ ନେଇପାରିବା ନାହିଁ।
ଓକେ।
କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା କହିଲେ ଆଗ୍ରେସିଭ କଥା, ମୁଁ ତାକୁ ସ୍ପଷ୍ଟ କରୁଛି ଯେ ଆପଣ ଦେଖିବେ ରାଜନୀତିରେ ପ୍ରତିକ୍ରିୟା ଏବଂ ପ୍ରତିଶୋଧ ପରାୟଣ ହେବା ଗୋଟେ ବିରାଟ ଭୁଲ।
ହୁଁ ହୁଁ
ଆମେ ଯେଉଁ କଥା ନବୀନ ବାବୁଙ୍କର ଅନ୍ୟ ଯିଏ ଯାହା ସୂତ୍ର କହିପାରନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ତିଷ୍ଠିବାର ଗୋଟିଏ ସୂତ୍ର ହେଉଛି କୌଣସି ପ୍ରତିକ୍ରିୟା ନାହିଁ।
ହୁଁ ହୁଁ
ଆପଣମାନେ ଗଣମାଧ୍ୟମ କେବେ ବି ତାଙ୍କ ପାଟିରୁ ଗୋଟିଏ ୱାର୍ଡ ବି ବାହାର କରିପାରିନାହାନ୍ତି।
ସେ ନବୀନ ବାବୁ ହାରିବା ସମୟରେ ପାଟିରୁ ଗୋଟେ କଥା ବାହାରି ନଥିଲା ସାର୍।
ହଁ, ସେ କେବେ ଉତ୍ତର ଦେଇନି, ପ୍ରତିକ୍ରିୟା ପ୍ରକାଶ କରାଯାଏନି।
ନା, ହଁ
ଆମେ ଯେତେବେଳେ ବି ରାଜନୀତିରେ ଥିଲୁ, ନିର୍ବାଚିତ ହୋଇ ଆସିଥିଲୁ, ଆମେ ଟିକେ ଇରିଟେଟ୍ ହେଉଥିଲୁ, ଯୋଉଟା ପରବର୍ତ୍ତୀ ସମୟରେ ତା ଭୁଲ ପ୍ରମାଣିତ ହେଲା ଯେ ସେ ଲୋକଟା ସହିବ ନାହିଁ, ସେ ଏମିତି କଥା କହିଦେଉଛି।
ହଁ, ଓକେ, ହଁ।
ତେଣୁ ସେଇଟା କଥା ନୁହେଁ। ଲୋକ ଯିଏ ଭୋଟ ଦେଇଛନ୍ତି ସିଏ ଚାହାନ୍ତି ଯେ ଲୋକ ନମସା ହେଇକି ରହୁ।
ସାର୍, ଆପଣ ମମତା ଦିଦି ଆଗ୍ରେସିଭ କହୁଛନ୍ତି, କ'ଣ ଅମିତ ଶାହ ଆଗ୍ରେସିଭ ନଥିଲେ? ଆପଣଙ୍କର ଆସାମରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଗ୍ରେସିଭ ନୁହନ୍ତି?
ନିଶ୍ଚିତ ଭାବରେ, କିନ୍ତୁ ଆସିଲା କି ସାମ୍ନାକୁ ସେଭଳି? ମମତା ଦିଦି ଯେଉଁଭଳି ଭାବରେ ଧୁମ୍ ଧୁମ୍ ହେଇ ଚାଲୁଛନ୍ତି, ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଭାବରେ
ଆପଣ ତାକୁ ଆଗ୍ରେସିଭ କହୁଛନ୍ତି, ମୁଁ ତାକୁ ନର୍ଭସନେସ୍ କହିପାରିବି। ଯେତେବେଳେ ଗୋଟେ ମଞ୍ଚ ଉପରୁ ଚାଲି ଚାଲିକି ମୁଖ୍ୟମନ୍ତ୍ରୀ କହିବ ଜୟ ବଙ୍ଗଳା, ଦ୍ୱିତୀୟବାର ଦେଖା হবে, ଟିଏମସି ରଖବେ, আমি আসছি, ତ ଏଇଟା ଆଗ୍ରେସିଭ ଆପଣ କହିପାରିବେ?
ଖେଳା হবে, ହଁ,
ଗୋଟେ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରୁ ହିଁ ଚାଲି ଚାଲି ଯାଉଛନ୍ତି, ଏହାକୁ ନର୍ଭସନେସ୍ ବି କହିପାରିବେ ଆପଣ।
ଏଇଟା ନର୍ଭସନେସ୍ ନୁହଁ। ଏଇଟା ସାଧାରଣ ଜନତାକୁ କ'ଣ ଲାଗିଲା?
ଆଜ୍ଞା,
ପ୍ରତିଶୋଧ ପରାୟଣ ମାନେ ଏଭଳି କଥା କହିବାର ଆବଶ୍ୟକତା କ'ଣ? ତମେ ଦେଶର ଯଦି ତୁମ ଉଦ୍ଦେଶ୍ୟରେ କେହି ଜଣେ ପଦବୀ ଥାଇକି ତୁମକୁ ଯିଏ ଖରାପ କଥା କହୁଛନ୍ତି, ଏ ଦିଦି ଅମୁକ ଏମିତି କହୁଛନ୍ତି, ସେଇଟାର ପ୍ରଭାବ ସେମାନଙ୍କ ପାଖରେ ପଡ଼ିଥାନ୍ତା ତାଙ୍କ ଉପରେ।
ସେ ପ୍ରଥମ ଆଜ୍ଞା, ହଁ ହଁ
ଏମିତି ବ୍ୟବହାର କାହାକୁ ପୋଷେଇବନି, ଭଲ ଲାଗିବନି। କିନ୍ତୁ ଆପଣ ଯୋଉ ବ୍ୟବହାରଟି ଦେଲେ, ସେ ବ୍ୟବହାରଟା ସାଧାରଣ ଜନତାକୁ ପହଞ୍ଚିଗଲା ତଳେ ଯାଇକି।
ହଁ। କିନ୍ତୁ ସାର୍, ଏମିତି ଆପଣଙ୍କର ଅମିତ ଶାହ ବି ତ କହିଥିଲେ 4 ତାରିଖ ଓଲଟା ଟଙ୍କା ଦୁଙ୍ଗା ଇଏ, ହଁ, ଏ ବି ତ କହିଥିଲେ।
ହଁ, କହିଥିଲେ। ହଁ
ଆଉ ମୋଦି ବାବୁ 10 ଟଙ୍କା ଝାଲମୁଢ଼ି ବି ତ ଖାଇଥିଲେ, ସେଇଟା ଆଗ୍ରେସିଭ ନଥିଲା?
ହଁ, ରାଜନୈତିକ କୌଶଳ, ଗୋଟେ ରାଜନୀତିରେ କ୍ଷମତା ହାସଲ କରିବାକୁ ହେଲେ ବିଭିନ୍ନ କୌଶଳ, କିଏ କ'ଣ ପ୍ରୟୋଗ କରିବ, ତାହା ଲୋକଙ୍କୁ କେତେ ଦୂର ଛୁଇଁବ, ସେଇଟା ଜନାଦେଶରେ ଜଣାପଡ଼ିବ।
ଆଜ୍ଞା, ହଁ ହଁ, ଆଚ୍ଛା। କିନ୍ତୁ ଆପଣ ହିନ୍ଦୁତ୍ୱର ବିଜୟ ବୋଲି କାହିଁ କହୁନାହାନ୍ତି?
ହିନ୍ଦୁତ୍ୱର ବିଜୟ ସେମାନେ ବି କହିନାହାନ୍ତି କୋଉଠି, ମୁଁ ଖାଲି କହୁନି।
ହଁ
ଆପଣ ବି ଅନୁଧ୍ୟାନ କରିବେ, କୌଣସି ସଭାରେ, ପଶ୍ଚିମବଙ୍ଗର କୌଣସି ସଭାରେ ହିନ୍ଦୁତ୍ୱ କଥା କୌଣସି ମାନେ ଆପଣଙ୍କ ବିଜେପି ନେତା କହିନାହାନ୍ତି।
ହଁ ହଁ। ତାହେଲେ ଆପଣ କାହାର ତାହେଲେ ଏମିତି କଣ ରଣନୀତି ବିଜେପି ଆଣିଲା?
ତାହେଲେ ହିନ୍ଦୁତ୍ୱ କଥା କାହିଁ ଉଠିବ? ହଁ,
ମୋର ପ୍ରଶ୍ନ ସିଧାସଳଖ, ଏମିତି କଣ ରଣନୀତି ଆଣିଲା?
ବିଜେପି ଏବଂ ମମତା ଦିଦି ଗୋଟିଏ ପଏଣ୍ଟରେ ସମସ୍ତେ ଏକମତ ହେବେ ଯେ ଉଭୟ ମାନେ ମୁସଲମାନ ଭୋଟକୁ ହାତକୁ ଆଣିବା ପାଇଁ ସମସ୍ତ ପ୍ରକାର କଳକୌଶଳ କରିଛନ୍ତି।
ହଁ, ହୁଁ, ମାନେ ଆପଣ କହୁଛନ୍ତି ବିଜେପି ମଧ୍ୟ ମୁସଲିମ ଭୋଟ ଆଣିବା ପାଇଁ ଇଏ କରିଛି?
ଆଜ୍ଞା,
ତାହେଲେ ବିଜେପି ଏଇଟା କାହିଁ କହୁଥିଲେ 27 28% ଆପଣଙ୍କର ମୁସଲିମ ଭୋଟ ଆପଣ ଦେଇଦିଅନ୍ତୁ, ବାକି 70% ମୁଁ
ସିଏ କହିଦେଲେ କ'ଣ ଭୋଟ ସେମିତି ଲୋକ ଦେଇଦେବେ କି? ଆପଣ ନିଜେ କୁହନ୍ତୁ।
ତାହେଲେ ଆପଣ ଭାବନ୍ତୁ ଯେତେବେଳେ
ଭୋଟ ସେମିତି କହିଲେ ହୁଏନି। ଭୋଟ କହିଦେଲେ ବି କିଏ କାହାକୁ ଦେଇଦିଏନି। ତାହେଲେ ବକ୍ସ କାହିଁ ଥୁଆ ହୁଅନ୍ତା, ଇଭିଏମ୍ କାହିଁ ଥୁଆ ହଉଛି?
ନାଇଁ, ଏଇଟା ମାନୁ ସାର୍, ସେଟା 1500 ଟଙ୍କା ଲେଖାଏଁ ମମତା ଦିଦି ଦଉଥିଲେ ତାଙ୍କ ସବୁ ବଙ୍ଗାଳ ସମସ୍ତ ମହିଳାମାନଙ୍କୁ ୱେଷ୍ଟବେଙ୍ଗଲରେ। ଆମର ଅମିତ ବାବୁ କହିଲେ ଆପଣ ଆସିଲା ମାନେ ଆମେ 3000 ଟଙ୍କା ଦେବୁ, 1.5 3 ହେଇଯିବ।
ଯାହା ଅଧିକା କଥାଟା ଲୋକଙ୍କୁ ପସନ୍ଦ ହେଲା, ଦବା ନେବା କିଛି ନାହିଁ, ଶୁଖିଲାକୁ କାରବାର କିଛି ନାହିଁ।
ଆଚ୍ଛା, ହଁ ହଁ ହଁ
ସିଏ 1500 ଦଉଥିଲେ, ଇଏ 3000 ଦେବେ କହିଲେ, ଏଇଟା ଗୋଟେ ପ୍ରଭାବ ବି କିଛି ପରିମାଣରେ ପଡ଼ିଥାଇପାରେ।
ଦେବେ କି ନାହିଁ ଠିକଣା
ଆଜ୍ଞା ସାର୍, କୁହନ୍ତୁ ସାର୍, କଣ କହିଲେ?
ସେଟା ସତରେ ଦେବେ କି ନାହିଁ ଠିକଣା ନାହିଁ।
ନା, ଆପଣ କହୁଛନ୍ତି ଅଦାନୀ ଅଛନ୍ତି, ଅମ୍ବାନୀ ଅଛନ୍ତି, 3000 ଟଙ୍କା ଲେଖାଏଁ ଦେଇପାରିବେନି?
ନା ନା ନା,
ନାଇଁ, ଅଦାନୀ ଅମ୍ବାନୀ କାହିଁ ଏଗୁଡ଼ାକ ଦେବେ ଅଦାନୀ
ଯଦି ବିନା ଅଦାନୀ 1500 ଦିଆହଉଛି, ତାହେଲେ ଅଦାନୀରେ 3000 ଦିଆହେଇପାରିବ। ଏବଂ ଯଦି ମୁଁ ଆପଣଙ୍କ କଥା ଟିକେ ଓଡ଼ିଶା ଲାଗୁ କରିବି, ତାହେଲେ ସୁଭଦ୍ରା ଟଙ୍କା ପଛରେ ମଧ୍ୟ ଅଦାନୀ ଅମ୍ବାନୀଙ୍କ ହାତ ଥାଇପାରେ।
ନାଇଁ। ମୁଁ କହିଦିଏ, କୌଣସି ବ୍ୟବସାୟୀ ଲୋକ ଯେତେବେଳେ ଘରକୁ ଟଙ୍କା ନେଇଯାଏ, ସେ ମନ୍ଦିର ଫନ୍ଦିରରେ ଦିଏ, ଦେଖେ କାଳେ କାହିଁକି ପିଲା ଗୁଡ଼ା ରାଗିଯିବେ କାଳେ, ସେ ପିଲାମାନଙ୍କୁ ଟିକେ ନଚେଇବା ପାଇଁ ଭଜନ କୀର୍ତ୍ତନ କରି ଦେ, ଅରୁଆ ଡାଲମା ଖାଅ ଯାଅ।
ଆଜ୍ଞା, ହୁଁ, ଆଜ୍ଞା, ହଁ, ଆଚ୍ଛା,
ସେମାନେ ତାଙ୍କ ଘର ପଇସା ଜମା ଦେବେନି, ଲୁଟ୍ ପଇସାଟା ସେମାନେ ରାଜନୈତିକ ଦଳକୁ, ତାଙ୍କ ସରକାରକୁ ବଞ୍ଚେଇ ମାନେ
ହଁ। ନାଇଁ, ରାଜନୈତିକ ଦଳ ପଛରେ ଫଣ୍ଡିଂ ନଥାନ୍ତା ସାର୍। ଆଜିକା ସମୟରେ ବିଜେପି ଯୋଉ ଏତେ ବଡ଼ ପାର୍ଟି ହାଉସ୍ ହଉଛି, ହେଲା, ଏତେ ହାଉସ୍ ବି ହେଇପାରନ୍ତାନି।
ସେଇଥିପାଇଁ ପରା କହିଲି, ସେମାନେ ଯେହେତୁ ଏଇଟା ତାଙ୍କର ପ୍ରିୟ ପଲିଟିକାଲ ପାର୍ଟିଟା, ଆଗ ଏବଂ ସେମାନେ ବିଭିନ୍ନ ଉପାୟରେ ଲୁଟ୍ କରିବା ପାଇଁ ତାକୁ ସବୁ ସୁଯୋଗ ଦିଆଯାଉଛି।
ଆଜ୍ଞା, ଆଜ୍ଞା,
କର୍ପୋରେଟ ଶକ୍ତିମାନଙ୍କର ମୁଖଟା ହେଉଛି ବିଜେପି।
ହଁ
ତେଣୁ ସେମାନେ ବିଜେପିକି ସୁଯୋଗ ଦେଉଛନ୍ତି, ବିଜେପି ପଛରେ ଅର୍ଥ ଖର୍ଚ୍ଚ କରୁଛନ୍ତି, ବିଜେପି ପଛରେ ନାଟକ ସୃଷ୍ଟି କରାଉଛନ୍ତି ଯୋଉଠି ଯୋଉଟା ଦରକାର। ଓଡ଼ିଶା, ବେଙ୍ଗଲ, ଆସାମ, ଏଠି ହିନ୍ଦୁ ମୁସଲମାନ ଦଙ୍ଗା କରେଇଦେବା ଆଉ
ସାର୍, ମୁଁ ଆପଣ ନାଇଁ ସାର୍, ମୁଁ ଆପଣଙ୍କ ପ୍ରଶ୍ନ କଥାଟାକୁ କିଛି ସମୟ ପାଇଁ ସତ ଭାବି କହୁଛି। ମୋ ମନରେ ଆଉ ଗୋଟେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଆସୁଛି, ଯଦି ୱେଷ୍ଟବେଙ୍ଗଲକୁ ରେ ବିଜେପି ଆସିଲା, ଏହାଦ୍ୱାରା ଅଦାନୀ ଏବଂ ଅମ୍ବାନୀ, ଆପଣ ଯୋଉଟା କହୁଛନ୍ତି ବଡ଼ ବଡ଼ ବିଜନେସମ୍ୟାନ, ତାଙ୍କର ଲାଭ କ'ଣ ହବ?
ତାଙ୍କର ଲାଭ ଗୋଟେ ସରକାର ପାଇଲେ।
ସରକାର ପାଇଲେ ସାର୍ କ'ଣ ହବ?
ହଁ,
ସରକାର ଏହାଦ୍ୱାରା ତାଙ୍କ ବିଜନେସ୍, ଯଦି ଜଣଙ୍କର ଆପଣ ବେପାରୀ କଥା କହିଲେ ନା, ବେପାରୀ ପଇସା ଲଗାଉଛି, ତା ବେପାରୀ କିଛି ବେପାର ତ କରିବାର ଥିବ, ତାର ଫାଇଦା ଥିବ, ତା କ'ଣ ଫାଇଦା ଆପଣଙ୍କୁ ଲାଗୁଛି?
ଏଠି ତାଙ୍କର ମୋଦିର ଅହଙ୍କାର ଭାରତବର୍ଷରେ ବଢିଲା।
ହଁ ଆଜ୍ଞା,
ମୋଦିର ଯେତେବେଳେ ଅହଙ୍କାର, ବିଜେପି କେନ୍ଦ୍ର ସରକାରଙ୍କର ଶକ୍ତି ବଢିଲା ଯେ ଆମେ ଦେଖ ସାରା ଭାରତବର୍ଷରେ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ ସବୁ ଦଖଲ କରି ନେଇଗଲୁ, ସେତେବେଳେ କେବଳ ରହିଲା ଦକ୍ଷିଣାଞ୍ଚଳ।
ହଁ ହଁ ହଁ
ଦକ୍ଷିଣାଞ୍ଚଳରେ ତାଙ୍କ ବିରୋଧୀ ସରକାର ସବୁ ଅଛନ୍ତି, ତା ଦେହରେ ବି ପୁଣି ଆନ୍ଧ୍ର ତାଙ୍କ ସମକ୍ଷବାରୀ ସରକାର।
ଆଜ୍ଞା, ହଁ, କେରଲା ବି ବିଜେପିର ବିରୁଦ୍ଧରେ ଅଛି ଏବେ।
ତେଣୁ ହଁ, ମୁଁ ଏଇଠି ଖାଲି କହିଦିଏ, ଟିକେ କ୍ଲାରିଫାଏ କରିଦେଉଛି, ଯୋଉଠି ଦେଖିବେ ହିନ୍ଦୁ ମୁସଲମାନ ଝଗଡ଼ା ସୃଷ୍ଟି କରାହଉନି, ସେଠି ହିନ୍ଦୁତ୍ୱ ଆଡ଼େ ଭୋଟ ଯାଉନି।
ହୁଁ ହୁଁ
ଶଙ୍କରାଚାର୍ଯ୍ୟଙ୍କ ଚାହିଁ ବିଜେପି ବାଲା ଅଧିକା ହିନ୍ଦୁ ନୁହନ୍ତି।
ହୁଁ
ଶଙ୍କରାଚାର୍ଯ୍ୟଙ୍କ କ୍ଷେତ୍ର ହେଉଛି କେରଳ, ସେଠି ସେ ଜନ୍ମ ହେଇଥିଲେ।
ହୁଁ
ତାମିଲନାଡୁ ଏବଂ କେରଳ ଶଙ୍କରାଚାର୍ଯ୍ୟଙ୍କ ସେଇଟା ହେଉଛି କ୍ଷେତ୍ର।
ହୁଁ ହୁଁ
ସେଠି କିନ୍ତୁ କାରଣ ଶଙ୍କରାଚାର୍ଯ୍ୟ ହିନ୍ଦୁତ୍ୱର, ଏ ଯୋଉ ମୁସଲମାନ ହିନ୍ଦୁ ଝଗଡ଼ାର ଶଙ୍କରାଚାର୍ଯ୍ୟ ହିନ୍ଦୁ ନୁହନ୍ତି।
କିନ୍ତୁ ହିନ୍ଦୁତ୍ୱର ମୁଖପାତ୍ର ବୋଲି କହିପାରେ, ହିନ୍ଦୁତ୍ୱର ଚେହେରା କହିପାରିବା ଆମେ ଶଙ୍କରାଚାର୍ଯ୍ୟ।
କିଏ ନ ସେ ହିନ୍ଦୁ, ସେ ସନାତନୀ।
ହଁ,
ହିନ୍ଦୁତ୍ୱଟା ହେଲା ଗୁଣ୍ଡାଗର୍ଦି।
ନା ନା, ସେଇଟା ଭୁଲ କଥା,
ଆପଣ ବହୁତ ବଡ଼ କଥା କହୁଛନ୍ତି।
ହଁ, ଏବେ ବି ଦୃଢ଼ ମତ।
ଓଲଟା କଥାଟା କହୁଛନ୍ତି।
ମୁଁ ଦ୍ୱିତୀୟ ଥର ଆପଣଙ୍କୁ
ହିନ୍ଦୁତ୍ୱଟା ହେଲା ରାବଣ ହେଲା ହିନ୍ଦୁତ୍ୱ ର ପ୍ରତୀକ ହେଲା ରାବଣ।
ହିନ୍ଦୁତ୍ୱ ଗୁଣ୍ଡାଗର୍ଦି କଥା ଆପଣ
ରାବଣ ହେଲା ହିନ୍ଦୁତ୍ୱର ପ୍ରତୀକ।
ଆଉ
ଜରାସନ୍ଧ, ରାମ ହେଲେ ହିନ୍ଦୁର ପ୍ରତୀକ।
ରାମ ହିନ୍ଦୁର ପ୍ରତୀକ, ରାବଣ ହେଲେ ହିନ୍ଦୁତ୍ୱର ପ୍ରତୀକ।
ୟେସ୍, ଏଇଟା ମୋର ଦୃଢ଼ ମତ।
ଏହାକୁ ସାର୍ ଆଉ ଥରେ ଟିକେ ମାନେ ବିସ୍ତୃତ ଭାବରେ କୁହନ୍ତୁ, ମତେ ଏହାର ଅର୍ଥ ବୁଝିବା ପାଇଁ ଚାହିଁବି।
ହିନ୍ଦୁ ଆଉ ହିନ୍ଦୁତ୍ୱ ଭିତରେ
ହେଇପାରେ ମୋ ଜ୍ଞାନରେ ଗୋଟେ ନୂତନ ଦୀପ ଆଲୋକର ପ୍ରଜ୍ୱଳିତ ହେଇପାରେ।
ନାଇଁ, ହିନ୍ଦୁଟା ଗୁଣ୍ଡା ନୁହନ୍ତି।
ମୁଁ ହିନ୍ଦୁ ଆପଣ କହିଲେ, ନାଇଁ ସାର୍, ଆପଣ କହିଲେ ହିନ୍ଦୁ ହେଉଛନ୍ତି ରାମ, ରାଇଟ୍?
ହୁଁ ହୁଁ ହୁଁ
ହିନ୍ଦୁ ରାମ, ଏବଂ ରାମକୁ ଆପଣ କଣ ମାନେ କେହି ବି ଗୁଣ୍ଡା କହିପାରିବେନି।
ନା,
ରାମ ହେଉଛନ୍ତି ପୁରୁଷୋତ୍ତମ, ଠିକ ଅଛି?
ହୁଁ ହଁ
ତାହେଲେ ମୁଁ ଏହା ମାନିଗଲି ଯେ ହିନ୍ଦୁ ଗୁଣ୍ଡା ନୁହେଁ ବା ହିନ୍ଦୁ ଆପଣ କହିବେ ହିଂସାର ସମର୍ଥକ ନୁହଁ, କିନ୍ତୁ ହିନ୍ଦୁତ୍ୱକୁ ଆପଣ ରାବଣ କହିଲେ, ତାହେଲେ ହିନ୍ଦୁତ୍ୱକୁ କେମିତି ଆପଣ ଗୋଟେ ରାବଣ କହୁଛନ୍ତି ବା ହିନ୍ଦୁତ୍ୱକୁ କେମିତି ହିଂସାର ସମର୍ଥକ କହୁଛନ୍ତି, ତାକୁ ମତେ ଟିକେ କୁହନ୍ତୁ, ମୁଁ ଶୁଣିବାକୁ ଚାହେଁ।
ହୁଁ ରାବଣ ରାମଙ୍କ ଚାହିଁ ଆପଣ ଦେଖିଥିବେ ରାମାୟଣ ସିରିଏଲରେ ରାବଣ ଅଧିକା ଶିବ ତାଣ୍ଡବ ବୋଲିଲା ରାମଙ୍କ ଠାରୁ।
ଆଜ୍ଞା ଆଜ୍ଞା, ନା, ରାବଣ ଶିବଭକ୍ତ ଥିଲେ, ପରମ ଶିବଭକ୍ତ ଥିଲେ।
କଣ ରାମ ନଥିଲେ କି? ରାମ ନଥିଲେ କି? ରାମ ବି ଶିବ ଭକ୍ତ ଥିଲେ।
ମୁଁ ତ କହିବି ରାବଣ ରାମଠୁ ଅଧିକ।
ନାଇଁ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ଅତ୍ୟଧିକ ଉଗ୍ର ଧର୍ମାନ୍ଧତା ଆଉ ଅନ୍ୟକୁ ବାଡ଼େଇବା ପାଇଁ ଯୋଉ ଉଦ୍ଦେଶ୍ୟ, ସେଇଟା ହଉଛି ହିନ୍ଦୁତ୍ୱ।
ହଁ ହୁଁ
ହିନ୍ଦୁ ଭଦ୍ର, ହିନ୍ଦୁ ହେଲେ ରାମ, ହିନ୍ଦୁ ହେଲେ କୃଷ୍ଣ।
ହଁ ହୁଁ
ସେମାନେ ଅନ୍ୟକୁ ବାଡ଼େଇବା ପାଇଁ କି ରାସ୍ତାକୁ ବାହାରୁ ନାହାନ୍ତି। ମୁଁ ଏଇ ହେଉଛି ମୋର ଫରକ। କଂସ, ଜରାସନ୍ଧ, ରାବଣ, ଦୁର୍ଯ୍ୟୋଧନ ଏମାନେ ହେଲେ ହିନ୍ଦୁତ୍ୱର ପ୍ରତୀକ। ଆମେ ଛଡ଼େଇ ନେବୁ ଅନ୍ୟଠାରୁ। ମୁଁ ସେତିକି ହେଉଛି ମୋର କଥା। ଯୋଉଠି ହିନ୍ଦୁ ମୁସଲମାନର କଥା ଦଙ୍ଗା କରିବାକୁ ଚେଷ୍ଟା କରାହଉଛି ଭୋଟରେ, ଯୋଉ ଭୋଟ ଦଙ୍ଗା, ମାନେ ମୁଁ ଏଠି ବାଡ଼ିଆ ବାଡ଼ି କଥାକୁ ଯାଉ।
କିଏ ଦଙ୍ଗା କରିବା ଚେଷ୍ଟା ହଉ ସାର୍? ହଁ ହଁ ସାର୍, ଯେଉଁମାନେ ଦଙ୍ଗା ଦେଖନ୍ତୁ, ଆପଣ ଓଡ଼ିଶାର କଟକର ଦୁର୍ଗା ପୂଜା କଥା କୁହନ୍ତୁ, ଆପଣ ପଶ୍ଚିମବଙ୍ଗରେ କୁହନ୍ତୁ, ଯୋଉଠି ବି ଦଙ୍ଗା ହେଇଛି, ଦଙ୍ଗା କରାଯାଏ
ମୁଁ ସେଇଆ କହୁଛି,
ଏବଂ ଦଙ୍ଗା ଯିଏ ବି କରାଏ ସାର୍, ସେ ଗୁଜୁରାଟ ହଉ, ୟୁପି ହଉ, ଅଯୋଧ୍ୟା ହଉ, ଆପଣ ଯିଏ କରାଏ ଆପଣ ତାକୁ ହିନ୍ଦୁ ବୋଲି କେମିତି କହିପାରିବେ?
ନା, ମୁଁ ତାକୁ କହୁଛି ବା ଯେ ଦଙ୍ଗା କରୁଛନ୍ତି ଯେ
ହଁ, ଦଙ୍ଗାକାରୀଙ୍କର କୌଣସି ଧର୍ମ ନଥାଏ ସାର୍। କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ ପଥର ମରା ହଉଥିଲା, ସେଠି କୋଉ ହିନ୍ଦୁ ଥିଲେ?
ସେଠି ସେ ସବୁ ଧର୍ମରେ ଉଗ୍ର ଗୁଣ୍ଡା ଅଛନ୍ତି, ସବୁ ଧର୍ମରେ ଉଗ୍ର ଗୁଣ୍ଡା ଅଛନ୍ତି।
ଉଗ୍ର ଉଗ୍ର ହଁ ହୁଁ
ତେଣୁ ସେମାନେ ଗଣ୍ଡଗୋଳ କରି ତାଙ୍କ ବେନିଫିଟ ନେବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଘର ଚଳିବା ପାଇଁ ସେମାନେ ଚେଷ୍ଟା କରନ୍ତି।
ହଁ, ତାଙ୍କୁ ଆମେ ହିନ୍ଦୁତ୍ୱ ସହିତ କେମିତି ଯୋଡ଼ି ଦେଇପାରିବା?
ନାଇଁ, ହିନ୍ଦୁତ୍ୱ
ହିନ୍ଦୁତ୍ୱ ଗୋଟେ ଚିନ୍ତାଧାରା ଆଜ୍ଞା, ଗୋଟେ ଭାବନା।
ଜମା ହିନ୍ଦୁତ୍ୱଟା ଗୋଟେ ଅଲଗା ଜିନିଷ, ହିନ୍ଦୁ ଗୋଟେ ଅଲଗା ଜିନିଷ।
ହିନ୍ଦୁ ହିନ୍ଦୁତ୍ୱ ଗୋଟେ ଭାବନା, ଗୋଟେ ସଂସ୍କାର, ଗୋଟେ ଚିନ୍ତାଧାରା।
ସନାତନ ଆହୁରି। ହିନ୍ଦୁତ୍ୱଟା କେମିତି ଚିନ୍ତାଧାରା ହବ? ମୋ ହିନ୍ଦୁତ୍ୱଟା ଗୁଣ୍ଡାଗର୍ଦି, ମୋର ସେତିକି ପୁରା ମତ। ମୁଁ ହିନ୍ଦୁକୁ ଗୁଣ୍ଡା କହିନାହିଁ। ହିନ୍ଦୁ ହଉଛନ୍ତି ଆମର ପ୍ରିୟ, ହିନ୍ଦୁ ହଉଛନ୍ତି ରାମ, ହିନ୍ଦୁ ହଉଛନ୍ତି କୃଷ୍ଣ। ହିନ୍ଦୁତ୍ୱ ହଉଛି ରାବଣ ଏବଂ ଜରାସନ୍ଧ, କଂସ। ମୋର ଏତିକି ତ କହିଛି।
ତାହେଲେ ରାକ୍ଷସତା କଣ ସାର୍? ତାହେଲେ ରାକ୍ଷସବାଦ କଣ?
ରାକ୍ଷସ ତ ଆଉ ଗୋଟେ ଭାଇ, ଆଉ କଣ? ରାବଣର ଭାଇ, ଆଉ କଣ?
ଆପଣ ହିନ୍ଦୁତ୍ୱକୁ ରାବଣ ସହିତ ତୁଳନା କରୁଛନ୍ତି?
ଏବେ ବି ଦୃଢ ମତ, ରାବଣ ହିଁ ହିନ୍ଦୁତ୍ୱର।
ସାର୍, ଏହା ଗୋଟେ ବ୍ୟକ୍ତିଗତ ମତ ସହିତ କହିକି ଆପଣ ଏ କଥାରେ ବାହାରିବାକୁ ଚାହିଁବେ ନା ଏହାପରେ ଆପଣ ଆଉ କିଛି ମତ ଦେବାକୁ ଚାହିଁବେ ସାର୍?
କିଏ? ମିଶ୍ର?
ନାଇଁ, ମୁଁ ଏଇ ପ୍ରସଙ୍ଗରେ ପଶିବାକୁ ଚାହୁଁନି।
ନାଇଁ, ମୁଁ ପଶିବା ପାଇଁ କହୁନି ଆଜ୍ଞା। ଏହା ଏବେ କଥା ଟିକେ ଆମର ନିର୍ବାଚନରୁ ବାହାରି ଗଲାଣି।
ହଁ, ପ୍ରସଙ୍ଗଟା ଯେହେତୁ ବାହାରିଗଲା, ମୋର କହିବାର ଥିଲା ଯେ ମୁସଲିମ ଭୋଟରଙ୍କୁ ତୁଷ୍ଟୀକରଣ ନୀତିରେ ପଶ୍ଚିମବଙ୍ଗ ଇସ୍ୟୁରେ ସ୍ପେସିଆଲି ମମତା ଦିଦି ମଧ୍ୟ ବି ପଛରେ ନାହାନ୍ତି କିମ୍ବା ମୋଦିଜୀ ମଧ୍ୟ ପଛରେ ନାହାନ୍ତି।
ତାହେଲେ ଆପଣ କହୁଛନ୍ତି ମୋଦି ବାଂଲାଦେଶ ରୋହିଣୀମାନଙ୍କୁ ସମର୍ଥନ କରୁଛନ୍ତି?
ନା, ରୋହିଙ୍ଗ୍ୟା ନୁହଁ, ମୁସଲିମ କଥା ମୁଁ କହୁଛି।
ମୁସଲିମ ଅନୁପ୍ରବେଶକାରୀ କଥା କହୁଛନ୍ତି?
ନା, ଅନୁପ୍ରବେଶ କଥା କହୁନି। ମୁଁ କହୁଛି ଯୋଉ ମୁସଲିମ ଭୋଟରଙ୍କୁ ହାତକୁ ଆଣିବା ପାଇଁ ମୋଦିଜୀ ମଧ୍ୟ ବି ସଫଳ ହେଇଛନ୍ତି।
କିଭଳି ଭାବରେ?
କିଭଳି ଭାବରେ ଆପଣ ଜାଣିନାହାନ୍ତି। ଯୋଉ କଥାଟା ମୁଁ କହିଥିଲି ଟିକେ ପୂର୍ବରୁ ଆମର ଭାଇଙ୍କୁ ଯେ ସେଇଟା ହେଉଛି ଆପଣ ଜାଣିଥାନ୍ତୁ, ଆପଣ ସିଆରପିସି, ଆଇପିସି ଏବଂ ଆପଣଙ୍କର ଯୋଉ ଗୋଟାକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ମୋଦିଜୀ ବଦଳେଇଲେ। ଆମେ ଯଦି ସେଇ ପ୍ରସଙ୍ଗକୁ ଯିବା, ସେ ପ୍ରସଙ୍ଗରେ ଗୋହତ୍ୟା ନିରୋଧ ପାଇଁ 1856 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ହେଲା, ସିପାହୀମାନେ ବନ୍ଧୁକରେ ଯେଉଁ ତୋତା ବନ୍ଧା ହେଇଥିଲା, ମୁସଲିମ ହିନ୍ଦୁ ସମସ୍ତେ ଏକଜୁଟ ହେଇଗଲେ, ଟାଣିକି ଛିଣ୍ଡେଇବେ ନାହିଁ।
ହଁ, ଠିକ ଅଛି।
ବ୍ରିଟିଶ ଗଭର୍ଣ୍ଣମେଣ୍ଟ 1857 ମସିହାର ସିପାହୀ ବିଦ୍ରୋହ ଦେଖିଲା ପରେ 1860 ମସିହାରେ ଆଇପିସି ପ୍ରଣୟନ କଲେ। ଆଇପିସିର 429 ସେକ୍ସନ ମୁଁ ଏଇଠି ଆଣିଛି ବହିଟା, ଗୋଟେ ଦେଖେଇ ପାରିବି। 429 ସେକ୍ସନରେ ଗୋରୁ, ବଳଦ, ବଫାଲୋ ୟାଙ୍କ ହତ୍ୟା ପାଇଁ ଦଣ୍ଡବିଧାନ କରାଯାଇଥିଲା। କିନ୍ତୁ ମୋଦିଜୀ କ'ଣ କଲେ, ଯେତେବେଳେ ଏଇଟା ବିଏନ୍ଏସ୍ ଏ ବହି ବି ଆଣିଛି, ଏଥିରେ ସେଠୁ 325ରେ ଚେଞ୍ଜ କଲେ। 325ରେ ଚେଞ୍ଜ କଲାବେଳେ ଇଏ ଗୋରୁ ଏବଂ ବଳଦ ଏମାନଙ୍କ ପ୍ରସଙ୍ଗକୁ ଉଠେଇଦେଲେ।
ଓକେ।
ଆପଣ ଏ କଥାକୁ କେହି ନଜରକୁ ଆଣିନାହାନ୍ତି। ମୁଁ ଦୁଇଟା ଯାକ ବହିକୁ ସାଙ୍ଗରେ ଆଣିଛି। ଆପଣ ସେ ଅଂଶଟାକୁ ବି ଆଦରୁ କୋଟ୍ କରିପାରିବେ। ଏଠି ବି ଭାଗ ଦେଇଛି, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, କୋଉ ଜାଗାରେ ଲେଖା ହେଇଛି। ତେଣୁ ସେଠି ସେ ଗୋଟେ ବିରାଟ ଶିକାର ମାନେ ହାତକୁ ନେଇଛନ୍ତି, ଯୋଉଥିରେ କି ମୁସଲିମ ମାନେ, ଆପଣ ଦେଖନ୍ତୁ କଲିକତାରେ ଗୋରୁ ମାଂସ, ଗୋରୁ ଚର୍ବି ଯୋଉ ସବୁ ଯାଉଛି ଓଡ଼ିଶାରୁ କେତେ ପରିମାଣରେ, ପ୍ରତିଦିନ କେତେ ଗୋରୁ ଚାଲାଣ ହେଉଛନ୍ତି। କିନ୍ତୁ ଆପଣ ଦେଖିବେ ସେ ଧରୁନାହାନ୍ତି, ପୁଲିସକୁ ଧରିଲେ ବି ଧରୁନାହାନ୍ତି। ଆମର ଜଣେ ଆଇନଜୀବୀ ଭାଇ ଯାଇଥିଲେ, ସୁରେଶ ପଣ୍ଡା ଯାଇ ଯୁକ୍ତି କରୁଥିଲେ। କିନ୍ତୁ ଆମେ ବେସିକ ଜିନିଷ ଭୁଲିଗଲେ ଚଳିବ କି? ଆଇନଟାରେ ପୁଲିସ ସୁରକ୍ଷା ଦେବ ନା? ଆଇନରେ ବର୍ତ୍ତମାନ ଆପଣ 325ରେ ସେଇ ଜିନିଷ ନାହିଁ। ମାନେ ଆପଣ ଗୋରୁ କାଟିଲେ ବନ୍ଧା ହେବେ, ସେ ଗୋରୁ କାଟିଲେ ବନ୍ଧା ହେବେ, ଆପଣ ଘୁଷୁରୀ କୁଟୁରା ଯାହା କଲେ ବି ବନ୍ଧା ହେବେ, କିନ୍ତୁ ଜଙ୍ଗଲ ପଶୁ ନୁହନ୍ତି। ଜଙ୍ଗଲ ପଶୁ ପାଇଁ ଜଙ୍ଗଲ ଆଇନ ଅଲଗା।
ତାହେଲେ ଆପଣ କହୁଛନ୍ତି ଏହା ମୁସଲିମ ଭୋଟ ମାନ
ତୁଷ୍ଟୀକରଣ, ସାରା ଦେଶରେ ମୁସଲିମଙ୍କୁ ଆକର୍ଷିତ କରିବା ପାଇଁ। ଏଇଠି ଏଇ ଜିନିଷ ଦେଖନ୍ତୁ, ଏଇଠି ଏଇ ସେକ୍ସନ ଦେଖନ୍ତୁ, ଏଇଟା ପଢନ୍ତୁ, 429, mischief by killing of maiming cattle etcetera of any value of any animal of the value of 50 rupees, ଚାରି ଧାଡ଼ି ମାତ୍ର। Whoever commits mischief by killing, poisoning, maiming or rendering useless any elephant, camel, horse, mule, buffalo, bull, cow or ox, whatever may be the value thereof, or any other animal of the value of a 50 rupees or upwards shall be punished with imprisonment of either description for a term which may extend to 5 years with fine. ଏଇ 429 ଆପଣ ଦେଖନ୍ତୁ, ଏଇଥିରେ ବିଏନ୍ଏସ୍ ଯେଉଁ ଚେଞ୍ଜ ହେଲା, ଏଥିରେ କ'ଣ କଲେ? ଏଇଟା ଆମେଣ୍ଡମେଣ୍ଟ ହେଇଛି, ପାର୍ଲାମେଣ୍ଟରେ ଡିସ୍କସନ୍ ହେଲା, ସେକ୍ସନ ୱାଇଜ୍ ହେଲା କି ଖାଲି ବହି ବଦଳିଲା? ବହି ବଦଳିଲା ବେଳେ ଧାରାଟା କେମିତି ବଦଳିଲା? ଆପଣ ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଲା? ଏଇଟା କେମିତି କଥା? ଏ କଥାଟାକୁ କେମିତି ଆମେ ଗ୍ରହଣ କରିପାରିବା? ଭାରତୀୟ ନାଗରିକ ନ୍ୟାୟ ସଂହିତା, ନ୍ୟାୟ ସଂହିତାରେ 325 ସେକ୍ସନ 325, ଭାରତୀୟ ନାଗରିକ ସୁରକ୍ଷା ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା, ଏଇଠି 325 ଦେଖନ୍ତୁ। ସେଇ ଜିନିଷ ତ ଆପଣ ସାଙ୍ଗେ ସାଙ୍ଗେ ଦେଖିଲେ। ଏଇଠି ଦେଖନ୍ତୁ କ'ଣ ଦେଲେ, ଏ ଦେଖନ୍ତୁ, ଏଇ 324 ଲେଖା ହେଲା, mischief by killing or maiming animal. Whoever commits mischief by killing, poisoning, maiming or rendering useless any animal shall be punished with imprisonment of either execution or term which may extend to 5 years.
ଆଚ୍ଛା।
ଏ ପୋର୍ସନଟା ଯୋଉ ଗାଈ ବାଛୁରୀ ଏସବୁ ହତ୍ୟା ଏ ବାଦ ଦେଇ ଦିଆଗଲା କାହିଁକି ଆଜ୍ଞା?
ଏନିରେ ବି ତ ଗାଈ ବି ଆସୁଛି ନା, ଯେକୌଣସି ହେଇପାରେ।
ସେ ବ୍ରିଟିଶ ଯୋଉ ଆକ୍ଟଟା କରିଥିଲେ, ସେ କ'ଣ ଗଞ୍ଜେଇ ଖାଇ କରିଥିଲେ?
ନା।
ସେ ଲେଖିଥିଲେ।
ହଁ।
ମୋଦିଜୀ ଯେତେବେଳେ ଚେଞ୍ଜ କଲେ ସରକାର, ମୋଦି ଚେଞ୍ଜ କଲେ, ଆମ ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲେ, ଏଇ ଜିନିଷଟା 325 କରିଦେଲେ। 325 କଲେ କିଛି ନାହିଁ, କିନ୍ତୁ ଲାଇନଟା ଟୋଟାଲି କୋଟ୍ ହବାର ଥିଲା।
ମାନେ ଆପଣଙ୍କ କଥା ଯୋଉ ଗାଈ ଯୋଉ
ତାହେଲେ ଗୋହତ୍ୟାକୁ କେମିତି ନିରୋଧ କରୁଛି ହିନ୍ଦୁତ୍ୱ କଥା ଆମେ କେମିତି ଆଶା କରିବା ଆମର ରାଷ୍ଟ୍ରପ୍ରେମୀ ଦଳ ଠାରୁ?
ହଁ। ମାନେ ମଝିରେ ଆପଣ କହୁଛନ୍ତି, ମଝିରେ ଯୋଉ କିଛି ଲୋକ ସୋସିଆଲ ସାଇଡରେ କହୁଥିଲେ ଯେ ମୋଦି ଆଉ ଗୋରକ୍ଷକ ନୁହନ୍ତି, ଏହା ଆପଣ ଅବମାନନା କରିବାକୁ ଚାହୁଁଛନ୍ତି ନିୟମ ଅନୁଯାୟୀ ମୋଦି ଜଣେ ଗୋରକ୍ଷକ ବା ଗୋପ୍ରେମୀ ନୁହନ୍ତି।
ପ୍ରସଙ୍ଗଟା ମୁଁ କେବଳ ତେଣୁ ଏଠି ହଁ। ନା, ମୁଁ ସେଇଟା କହିବିନି ଆଉ। ମୁଁ ସାର୍ କାହିଁକି କହିବିନି?
ଡିପ୍ଲୋମାଟିକ ରାଇଟ୍ ଆପଣ ଡିପ୍ଲୋମାଟିକ ହଉଛନ୍ତି।
ନାଇଁ, ନା, ନାଇଁ ସାର୍, ମୁଁ ଦେଖନ୍ତୁ, ମୁଁ ଆଲୋଚନାରେ ଆପଣ ଦେଖେଇଲି, ଆପଣ ଆକୁ କ୍ୟାମେରା କପି ନେଇପାରନ୍ତି।
ଆପଣ ମିଶ୍ର ଟିକେ ଆଜ୍ଞା।
ଆପଣ ଭାରତୀୟ ନ୍ୟାୟ ସଂହିତାର 325 ଆଉ ସିଆରପିସିର, ଆପଣ ଆଇପିସିର 429 ଦୁଇଟା ଯାକ ନିଅନ୍ତୁ।
ଆଜ୍ଞା। ମାନେ ମୁଁ ଯୋଉମାନେ ଅଧିକ ଆଇନ ବୁଝୁନାହାନ୍ତି ତାଙ୍କୁ ସିଧାସଳଖ କହିଲେ ପ୍ରଥମେ ଆପଣ ହଁ
ତାହେଲେ ୟାର ପର୍ପସ୍ କଣ ରହିଲା? ୟାର ଆପଣକୁ ବ୍ୟାଖ୍ୟା କରନ୍ତୁ ଯେ ୟାର ପର୍ପସ୍ କଣ ରହିଲା। ଏଥିରେ ଯୋଉ ଲେଖା ହେଲା ଏଇ ଯୋଉ ଗୋରୁ କଥା, mule, horse, buffalo, bull, cow or ox, ଏ ଜିନିଷ ବାଦ ଦିଆଗଲା କାହିଁକି ଆଜ୍ଞା?
ଆଜ୍ଞା। ଆଚ୍ଛା
ଆଇନଜୀବୀ ତ ଅଛନ୍ତି ଦେଶରେ, ମୁଁ ତ ଏକା ନୁହେଁ।
ଆଜ୍ଞା। ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଆମର ଆଲୋଚନାକୁ ଦେଖୁଛନ୍ତି ସେମାନଙ୍କୁ ସରଳ ଭାଷାରେ ବୁଝିବା ପାଇଁ ଚାହିଁବି। ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ସେ ସମୟ ପରେ 1860 ମସିହା ବେଳକୁ ଯେତେବେଳେ ଇଂରେଜ ସରକାର ନିୟମ କଲେ, ସେ ନିୟମରେ ସେ ଆଇନ କାନୁନରେ ନିୟମ ଲେଖା ହେଇଥିଲା ବହିରେ ସେ ନିର୍ଦ୍ଦିଷ୍ଟ ଭାବରେ ଯେ ଗାଈ ଘୁଷୁରୀ ଏଇ ଜିନିଷକୁ ଆପଣ କାଟି ପାରିବେ ନାହିଁ ବା ଏଇ ଜିନିଷକୁ ଆପଣ ମାନେ ଆଇନ ଶାସନ 5 ବର୍ଷ ଜେଲ ଦଣ୍ଡ ଅଛି ଏବଂ ମାରିପାରିବେ ନାହିଁ।
କଲେ 5 ବର୍ଷ।
ଏବେ ଯେତେବେଳେ ସାର୍ଙ୍କ କହିବା କଥା ଧାରା ବଦଳିଲା, ଯେତେବେଳେ ନୂଆ ମାନେ ଆପଣଙ୍କ ସମ୍ବିଧାନରେ ଏବେ ଯୋଉ ନିୟମ ଯୋଉ ପାର୍ଲାମେଣ୍ଟ ବଦଳିଲା, ଯେତେବେଳେ ହଁ ନୂଆ ବହି ଯେତେବେଳେ ଆସିଛି, ନୂଆ ବହି ନୂଆ ଆଇନ ହିସାବରେ ସିଏ ସେଇ ନିୟମଟି ଅଛି, କିନ୍ତୁ ଯୋଉ
ସମ୍ବିଧାନ ବଦଳିଲା, ପାର୍ଲାମେଣ୍ଟରେ ବିଲ୍ଟା ଯେତେବେଳେ ବଦଳିଲା, ଏ ବହିଟା ଟୋଟାଲି ସେମିତି କପି ହେଇଯିବା କଥା।
ଭାରତୀୟ ବିଏନଏସଏ।
ହଁ, କିନ୍ତୁ ଯେ ଯୋଉ ଆପଣଙ୍କର ଯୋଉ ଗାଈ ବଫେଲୋ ଯୋଉ ଲେଖା ହେଇଥିଲା, ନିର୍ଦ୍ଦିଷ୍ଟ ପ୍ରାଣୀର ନାଁ ଥିଲା, ସେ ପ୍ରାଣୀର କୌଣସି ନାଁ ରହିଲା ନାହିଁ।
ତାହେଲେ ଡିପ୍ଲୋମାଟିକ କିଏ?
ବାସ୍, ତାହେଲେ ଏଥିଲାଗି ଆପଣ କୋଉଭଳି ଭାବରେ ମୋଦି ବାବୁଙ୍କୁ ଗୋ ରକ୍ଷକ ବା ହିନ୍ଦୁତ୍ୱ ରକ୍ଷକ?
ଏ ୟାକୁ ଲେଖିଲା କିଏ? ଏମିତି ଜିନିଷ କଲା କିଏ? ମୁଁ ଦୁଃଖିତ, କାରଣ ମୁଁ ଯେତେବେଳେ ଜଣେ ହିନ୍ଦୁ, ମୁଁ ଗୋ ହତ୍ୟାଟାକୁ କଣ ପସନ୍ଦ କରିବି କି?
ସାର୍, ମୁଁ ବି ହିନ୍ଦୁ, ମୁଁ ପସନ୍ଦ କରେନି। ଆଉ ଆଶା କରୁଛି ଭାରତର ସମସ୍ତେ ପସନ୍ଦ କରିବେ ନାହିଁ।
ତେଣୁ ମୁଁ କେମିତି ଭାବେ ଏଇ ପଏଣ୍ଟରେ ଯେତେବେଳେ ମୁଁ ଏ କଥା କାହିଁକି କହିଲି, ମୁଁ ତା ବ୍ୟାଖ୍ୟା କରିଦେଉଛି।
ଆଜ୍ଞା।
ଯେତେବେଳେ ପଶ୍ଚିମବଙ୍ଗରେ ଆମେ କହିବା ମୁସଲିମକୁ ତୁଷ୍ଟୀକରଣ ନୀତି କିଏ ରଖିଛନ୍ତି, ଇଏ ବି ରଖିଛନ୍ତି, ସେ ବି ରଖିଛନ୍ତି, ସେ ତ ମୁସଲିମ ସାଙ୍ଗରେ ଥିଲେ।
କିନ୍ତୁ ଆମକୁ ଦେଖାଯାଉଛି ମମତା ଦେଇଥିଲେ, କାହିଁକିନା 450 କିଲୋମିଟରର ଯୋଉ ଖାଲି ରାସ୍ତା ଦେଇକି ବାଂଲାଦେଶର ମୁସଲିମ ମାନେ ଭାରତକୁ ପଳେଇ ଆସୁଛନ୍ତି ଏବଂ ସେଠିକାର ଲୋକମାନେ ଆଧାର କାର୍ଡ କରିଦଉଛନ୍ତି, ଭୋଟଟା ଆସିକି ମମତା ନାଁରେ ପଳେଇ ଆସୁଛି ବୋଲି ଲୋକ କହୁଛନ୍ତି।
ଆଜ୍ଞା। ଆଜ୍ଞା। ତାହେଲେ ଗୋ ହତ୍ୟା
କିନ୍ତୁ ସେମାନଙ୍କୁ ରହିବା ଖାଇବା ବ୍ୟବସ୍ଥା ପାଇଁ ମୋଦି ବାବୁ ମଧ୍ୟ କିଛି ନିୟମ କରିଛନ୍ତି। ଏହା ସାର୍ କହିବା ପାଇଁ ଚାହୁଁଛନ୍ତି।
ନା, ମୁଁ ସେଇଟା କହିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଗୋ ହତ୍ୟାକୁ ପ୍ରୋତ୍ସାହିତ କରୁଛି କିଏ, ଗୋ ହତ୍ୟାକୁ ଉତ୍ସାହିତ କରୁଛି କିଏ ଏବଂ ଗୋ ହତ୍ୟାକୁ ବିରୋଧ କରୁଛି କିଏ?
ହଁ, ଆଚ୍ଛା
ନାଇଁ, ଏଇ ମୁଁ ଏଇଠି ଟିକେ କହିବାକୁ ଚାହୁଁଛି ଯେ ମୁଁ
ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ଆପଣ ହିନ୍ଦୁତ୍ୱ ପାଇଁ ଭଲ ପ୍ରଶ୍ନ ମିଳିଗଲା, ପ୍ରସଙ୍ଗ ମିଳିଗଲା।
ଜମା ସେ ତାଙ୍କର ଏଇ ଯୋଉ ବ୍ୟାଖ୍ୟା କଲେ, ଯେହେତୁ ସେ ବ୍ୟାଖ୍ୟା କଲେ ବଢିଆ ଭଲ ଲାଗିଲା, କିନ୍ତୁ ପ୍ରକୃତରେ ଭାରତବର୍ଷ ଏଇକ୍ଷଣି ବିଶ୍ୱରେ ବୋଧେ 1 ନା 2ରେ ଅଛି।
ହଁ, ଇଏ ଆଇନ କାନୁନ ଦୃଷ୍ଟିଭଙ୍ଗୀ ଥିଲା, ଆପଣ ସୋସିଆଲ ଦୃଷ୍ଟିଭଙ୍ଗୀ କୁହନ୍ତୁ। ଆଜ୍ଞା। ହୁଁ ହୁଁ ଆଚ୍ଛା।
ବିଦେଶକୁ ଯୋଉ ପଠଉଛନ୍ତି ଏଇ ଗୋ ମାଂସ ବା ତମେ ପଶୁ ମାଂସ ବା ମଇଁଷି ମାଂସ ସେ, ଏବଂ ସବୁଠାରୁ ମଜାର କଥା ଆଦାନୀର ଯୋଉ ପୋର୍ଟ ନେଇଛି ଗୁଜୁରାଟରେ, ସେଇ ପଟେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଲାଗିଛି, ହଜାର ହଜାର ଗାଈ ଦୃଶ୍ୟ ସମସ୍ତେ।
ହଁ ହଁ। ତାହେଲେ ଏହା ଆମକୁ ଦେଖାଯାଉନି କାହିଁକି ଆଜ୍ଞା? ଯଦି ଆମେ ଏତେ ବଡ଼ରେ କଥାବାର୍ତ୍ତା ହଉଛୁ, ଆଜି ନିର୍ବାଚନର ପର୍ବ, ନିର୍ବାଚନର କହନ୍ତି ମାନେ ଗଣତାନ୍ତ୍ରିକ ଗୋଟେ
ସେ କୋଉଥିରେ ଦେଖେଇବେ?
ସମସ୍ତଙ୍କର
ରାଷ୍ଟ୍ରରେ ଆଜି ଗୋଟେ ଉତ୍ସବର ଦିନ, କିଏ ବିଜୟ ହବ, କାହାର କାହା ପରାଜୟ ହବ, ବଟ୍ ଗୋଟେ ଗଣତାନ୍ତ୍ରିକର ଆଜି ଗୋଟେ ବହୁତ ବଡ଼ ପର୍ବ।
ହଁ।
ତ ଏ ପର୍ବର ଉତ୍ସବର ଦିନରେ ଆମେ ନିଶ୍ଚିତ ଏହା ଉପରେ କଥା ହେବା ଦରକାର ଯେ ଦୀପ ତଳ ଅନ୍ଧାର, ଆଜି ଆମେ ଏ ବିଷୟରେ ଆଲୋଚନା କାହିଁକି କରୁନୁ?
ଏଇଥିପାଇଁ ଆମେ କରୁନାହୁଁ ଯେ ସାଧାରଣ କମନ ଲୋକଙ୍କୁ ନେଇକି ଭୋଟ ହୁଏ, ଏଜୁକେଟେଡ ଲୋକ, କନସିୟସ ଲୋକଙ୍କ ଦ୍ୱାରା ଭୋଟର ହାର ବା ନିର୍ବାଚନ ସ୍ଥିର ହୁଏନି।
ହଁ ହଁ, ରାଇଟ୍।
ଏବଂ ଯେତେବେଳେ ଏଇ କଥାଟା ଲେଖା ହେଲା, ମୁଁ ଆଜି ପଢ଼ିକିରି କହିଲି ଖାଲି ନୁହେଁ, ଏ କଥା କିଛି ଆମର ହିନ୍ଦୁ ପ୍ରେମୀ ଭାଇଙ୍କୁ ବି ଜଣେଇଛି।
ହଁ,
ମୋତେ ସେମାନେ କହିଲେ, ଆମର ବାରିପଦାର ପ୍ରବୀର ଦାସ, ମୁଁ ତାଙ୍କ ନାଁ ନେଉଛି ଏଇଥିପାଇଁ କି ଆଲୋଚନା କଲି, ସେ ମୋତେ କହିଲେ ଭାଇନା ପଢ଼ି, ମୁଁ ତାକୁ ପଠେଇଲି ଏଇଟା ହ୍ୱାଟ୍ସଆପ୍ରେ ଯେ ଦେଖନ୍ତୁ ଦୁଇଟା ଯାକ ଆକ୍ଟ ଭିତରେ କେମିତି ଚେଞ୍ଜ କରିଦେଲେ, ପାର୍ଲାମେଣ୍ଟରେ ଏଇଟା ପାସ୍ ହେଇନି, ଯେ ବହି ବଦଳିଲା କିନ୍ତୁ ବହିର ଧାରା କେମିତି ବଦଳିଗଲା। ସେ କହିଲେ, ବୁଝି କହିଲେ, ହଁ ଠିକ କଥା ଏଇଟା। ଏବଂ ସେ ମୋତେ ଆଣିଲେ ମୋ ସାମ୍ନାକୁ, କହିଲେ ଓଡ଼ିଶା ସରକାର ଗୋଟେ ଗୋ ରକ୍ଷା ବିଷୟରେ ଆଉ ଗୋଟେ ଅଲଗା ଆଇନ ଆଣିବେ। ମୁଁ ତାଙ୍କୁ ଏବେ ପଚାରିଲି ଯେ ଆଜ୍ଞା ଆପଣ ତ କହିଥିବା ବର୍ଷ ଦେଢ଼ ବର୍ଷ ହେଇଗଲାଣି, ଆଉ କେବେ ଆଣିବେ ଆଇନ?
ଆଣିବେ
ଏବଂ କେନ୍ଦ୍ରୀୟ ଆଇନକୁ ବିରୋଧ କରିକିରି ଆଉ ଆଣିବେ କି ସରକାର, ରାଜ୍ୟ ସରକାର? ମୁଁ ସେ କଥା କେବେ ଆଶା କରିନି କି ମୁଁ ଭଲ ଭାବେ ଜାଣିଛି ଏହା ଏକ ମିଛ କଥା।
ହେଇପାରିବେ, ମାନେ ମୋଦିକୁ ମୋହନ ମାଝୀ ବିରୋଧ କରିବେ,
ତେଣୁ ଏଠି ମୋ କହିବା କଥା ଯୋଉଟା ଠିକ କଥା, ମୁଁ ଆଇନଜୀବୀ, ମୁଁ ପ୍ରଶ୍ନ ଆଣୁଛି, ଯଦି ଆମେ ଗୋ ରକ୍ଷକ ତାହେଲେ ଗୋ ହତ୍ୟା କଥା କହୁଛି କିଏ? ଏବଂ ବିଦେଶକୁ ଗୋ ରପ୍ତାନୀ ପରିମାଣ ଯଦି ବଢୁଛି ତାହେଲେ ସେଥିପାଇଁ ଦାୟୀ କିଏ?
ଦାୟୀ କିଏ?
ଏବଂ ଯଦି ଆଜି ଗୋରୁ ଗାଡ଼ି ଧରା ହେଲା ପରେ ଥାନାବାଲା ତାକୁ ରଖୁନାହିଁ, କାରଣ ଆକ୍ଟରେ ନାହିଁ, ଆଉ ରଖିବ କାହାକୁ? ଗୋରୁ ହତ୍ୟାରେ ନାହିଁ ନା।
ଆଚ୍ଛା, ତାହେଲେ ଆମେ ଯୋଉ ପୋଲିସକୁ ମାନେ ଆପଣ କହିପାରିବେ ଯୋଉ ଗୋ ପ୍ରେମୀ ମାନେ ପୋଲିସକୁ ଖରାପ କହୁଛନ୍ତି ବା ପୋଲିସକୁ ନିନ୍ଦା କରୁଛନ୍ତି, ପୋଲିସର ତ ଦାୟୀ କିଛି?
ନା ନାଇଁ, ସେତିକି ନୁହେଁ, ଆପଣ ଆଉ ଜାଣିବେ, ଏଇ ଦେଖନ୍ତୁ ସିଆରପି।
ଆଚ୍ଛା, ମୋର ଖାଲି ଏଠି ଗୋଟିଏ ଖାଲି ଟିକେ ଯୋଡ଼ି ଦଉଛି, ଆପଣଙ୍କ କଥାକୁ ସହଯୋଗ କରୁଛି
ନାଇଁ, ମୁଁ କହିସାରେ ଟିକେ,
ଆଚ୍ଛା, ଇଏ ତ ଷ୍ଟୁଡିଓରେ ମୋର ସୂର୍ଯ୍ୟ ପଶ୍ଚିମ ଦିଗକୁ ଉଦୟ ହେଇଗଲେ ଯେ ସାର ମିଶ୍ର ଆମକୁ ସପୋର୍ଟ କରୁଛନ୍ତି।
ଖାଲି ଆପଣଙ୍କୁ। ମୋର ନାଇଁ, ସପୋର୍ଟ।
ଆଚ୍ଛା,
ମିଶ୍ର ବାବୁ ଗୋଟେ ଭଲ ପ୍ରଶ୍ନ ଉଠଉଛନ୍ତି, ତର୍କ ଉଠଉଛନ୍ତି, ମୁଁ ସେଇ ତର୍କରେ ଖାଲି ଯୋଡ଼ି ଦଉଛି।
ହଁ ହଁ, ଟିକେ ଘିଅ।
ଗୋ ହତ୍ୟାକାରୀଙ୍କୁ ଆମେ ଦଣ୍ଡ ଦବା, ଗୋ ବିକ୍ରେତାଙ୍କୁ
ହଁ ହଁ,
ସାଡ଼କୁ ମୁଁ ଯାଇନି, କାହିଁକି ନା ପ୍ରଥମ କଥା ହେଉଛି ଜଣେ ହିନ୍ଦୁ ଲୋକ, ଶୁଣନ୍ତୁ, ଜଣେ ହିନ୍ଦୁ ଲୋକ ହିଁ ଅଣ୍ଡିରା ବାଛୁରୀ ଗୁଡ଼ାକୁ ବିକି ଦେଉଛି, ହିନ୍ଦୁ ଲୋକ ହିଁ ବିକୁଛି।
କେହି ତ ଗାଈ
ମୁଁ ସେ ପ୍ରସଙ୍ଗକୁ ଯାଇନି। ମୁଁ ଆଉ ଗୋଟେ କଥା କହୁଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଭୁଲ କରିଛି ସେଇଟା ଆପଣ କହିଲେ ପୁଲିସ କଥା, ଆପଣ କହିଲେ ଯୋଉ ପୁଲିସ କଥା କହିଲେ,
ଆପଣ ତ ଆଇନରେ ପରିବର୍ତ୍ତନ
ତେଣୁ ଦର୍ଶକ ବନ୍ଧୁ, ଏ ସବୁ କଥାରୁ ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆମ ମିଶ୍ରବାବୁଙ୍କ ତରଫରୁ ଜଣାଉଛି, ଯେଉଁମାନେ ମଧ୍ୟ ଭାବୁଛନ୍ତି ବା ଯେଉଁମାନେ ଏହା କହିଥିଲେ ଯେ ବିଜେପି ସରକାର ଆସିବା ଦ୍ୱାରା ଗୋହତ୍ୟା ବନ୍ଦ ହେଇଯିବ, ଆପଣମାନଙ୍କ ପାଇଁ ସାର୍ ଦୁଃଖର ସମୟ। ଦୟାକରି ନିଜର ମତକୁ ହଁ ନାଇଁ ଅଧିକା କଥା ମୁଁ ଯାଉନାହିଁ,
ଅଧିକା ଗୋ ରପ୍ତାନୀ ଅଧିକା
ଦୟାକରି ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଥରେ ନିଜର ମତ, ନିଜର ଅଭିମତ, ନିଜର ଚିନ୍ତାଧାରା, ନିଜର ବିଚାରଧାରା ଉପରେ ଆଉ ଥରେ ଆପଣଙ୍କୁ ଆଲୋଚନା କରିବା ପାଇଁ, ସମୀକ୍ଷା କରିବା ସମୟ ଆସିଯାଇଛି। ବର୍ତ୍ତମାନ ଆମେ ଟିକେ ନିର୍ବାଚନ ଆଡ଼େ ଯିବା ସାର୍। ପଶ୍ଚିମବଙ୍ଗରୁ ମୁଁ ଟିକେ ତାମିଲନାଡୁ ଆଡ଼େ ଯିବି। ତାମିଲନାଡୁରେ ମଧ୍ୟ ଯାହା ହେଇଛି ତାହା ଟିକେ ଆପଣ କହିପାରିବେ ମାନେ ଆବନର୍ମାଲ ବା ଟିକେ ସାଧାରଣ ଦୂରରେ।
ପ୍ରାଙ୍ଗଳ ହେଇଯାଇଛି
ଜଣେ ଫିଲ୍ମ ହିରୋ ନିଜର ଦଳ କରୁଛନ୍ତି, ନୂଆ ନୂଆ ନିର୍ବାଚନକୁ ଆସୁଛନ୍ତି ଏବଂ ସିଏ ପୁଣି ଆସୁଛନ୍ତି ଡିଏମକେ ଏଡିଏମକେ ଭଳିଆ ଏତେ ପୁରୁଣା ଦଳ ବିରୁଦ୍ଧରେ ଏବଂ ଆସିକି ହଠାତ୍ କି ଟ୍ରେଣ୍ଡରେ ରହିବା ଏବଂ ତାମିଲନାଡୁରେ କ୍ଷମତାରେ ଆସିଯିବା ଭଳି ଗୋଟେ ସୁଯୋଗ ବାହାର କରିବା, ଆପଣ ଲାଗୁଛନ୍ତି ଏହା କେତେ ଦୂର ପର୍ଯ୍ୟନ୍ତ ଗୋଟେ ରାଜନୀତି ଦୃଷ୍ଟିକୋଣରୁ ଆକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ମିଶ୍ର, ମୁଁ ଆପଣ ଆରମ୍ଭ କରିବା ପାଇଁ ଚାହିଁବି।
କରୁଣାନିଧିଙ୍କ ସମୟରୁ ଲୋକ କ୍ଷୁବ୍ଧ ହୋଇଥିଲେ, ବିକଳ୍ପ କିଛି ନଥିଲା। ଯେତେବେଳେ ତାର ମଧ୍ୟ ବି ଯୋଉ ଲୋକଙ୍କର ଆକାଂକ୍ଷାକୁ ପୂରଣ କରିପାରିଲା ନାହିଁ, AIADMK କରିପାରିଲା ନାହିଁ, କରିପାରିଲେ ନାହିଁ।
ଷ୍ଟାଲିନ।
ନା, ଷ୍ଟାଲିନ ତ ହେଲେ ଆପଣଙ୍କର ଡିଏମକେ, AIADMK କରିପାରିଲେନି।
ଜୟଲଳିତାର ଯୋଉ ଗୋଷ୍ଠୀ। ADMK।
ତାର ସ୍ଥାନ ଲୋକଙ୍କ ଭିତରେ ସର୍ଚ୍ଚ ଇନ୍ ସର୍ଚ୍ଚ ମୋଡରେ ଥିଲେ ଲୋକେ। ଯେତେବେଳେ ଆସିଲେ ବିଜୟ ଆସିଲେ, ଏବଂ ଗୋଟେ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ବି ହେଉଛି ଗୋଟେ ଫଣ୍ଡସ୍। ସିଏ ଜଣେ ଭଲ ନିର୍ଦ୍ଦେଶକ, ନିର୍ମାତା, ଚିତ୍ର ନିର୍ମାତା, ଏବଂ ସିଏ ଲୋକପ୍ରିୟ ହେଲେ ଏବଂ ଲୋକ ତାଙ୍କୁ ବିକଳ୍ପ ଭାବରେ ବାଛିଲେ। ଏଇଥିପାଇଁ ଏ ଦୁଇ ଜଣଙ୍କର ଅଲ୍ଟରନେଟିଭ ବାବଦରେ।
ସବୁବେଳେ ସେ ତାମିଲନାଡୁରେ ସବୁବେଳେ ଆପଣ ଦେଖିବେ ଯେ ଗୋଟେ ଫିଲ୍ମ କ୍ୟାରେକ୍ଟର, ଫିଲ୍ମ ହିରୋ ବା ଚଳଚ୍ଚିତ୍ର ଗୋଟେ ସୁପରଷ୍ଟାର ସବୁବେଳେ ପଲିଟିକାଲ ସୁପରଷ୍ଟାର ଭାବେ ପସନ୍ଦ କରନ୍ତି। ଏହା ପଛରେ ଆପଣଙ୍କୁ ତାମିଲନାଡୁ ଲୋକଙ୍କର ମେଣ୍ଟାଲିଟି ବା ମାନସିକତା ଆପଣ କ'ଣ ଲାଗୁଛି? ଏହା ରିଜନ କ'ଣ ହେଇପାରେ?
ନାଇଁ, ମାନସିକତା ଲୋକ ଗୋଟେ ପ୍ରକାର ଗୋଟେ ସରକାର ସହିତ ବା ଦଳ ସହିତ ଅଭ୍ୟସ୍ତ ହୋଇଯାଇଥିଲେ।
କିନ୍ତୁ ଏହା ସହିତ ଆପଣ କୌଣସି ବଡ଼ ମାନେ ଖେଳାଳି ବା ଜଣେ ପୋଖତ ରାଜନେତା ଗୋଟେ ବା ଆପଣ କହିପାରନ୍ତି ଜଣେ ନୂତନ ମାନେ ଯେଉଁ ବ୍ୟୁରୋକ୍ରାଟ, ଏମାନଙ୍କୁ ମଧ୍ୟ ଆପଣ ଚଏସ୍ କରିପାରିଥାନ୍ତେ। କିନ୍ତୁ ସବୁବେଳେ ଆପଣଙ୍କର
ନାଇଁ, ସେଟା ସାଧାରଣ ଜନତା ଯେତେବେଳେ ବିକଳ୍ପ ଭାବରେ
ତାମିଲନାଡୁରେ ସବୁବେଳେ।
ହଁ ହଁ,
ଯେ ଚାହିଁଲେ, ଆପଣ ତାମିଲନାଡୁରେ ପ୍ରାୟତଃ ଚିତ୍ର ସହିତ, ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ଅଭିନେତ୍ରୀ ଏବଂ ଚିତ୍ର ନିର୍ମାତା ଆସନ୍ତି, ଏଇଟାରେ କିଛି ସେ ପାଇଁକି ନୁହେଁ।
ଅଭିନେତା ମୁଁ ଜାଣିଛି, ମାନୁଛି। ହଁ,
ଏବଂ ଏଥିପାଇଁ ମଧ୍ୟ ତାର ପରିପୂରଣ କରିପାରିବେ ବୋଲି ସେ ଯେଉଁ ପ୍ରତିଶ୍ରୁତି ଦେଲେ, ଲୋକଙ୍କ ସହିତ ମିଶିଲେ, କମ ସମୟ ଭିତରେ ବିଜୟଙ୍କ ଉପରେ ଲୋକଙ୍କ ଭରସା।
ବହୁତ କମ, ବହୁତ କମ ସମୟ ଭିତରେ ଜଣେ ଯୁବ ଅଭିନେତା,
ଗୋଟେ ସରକାର ଗଢ଼ିବାର ଯଥେଷ୍ଟ ନୁହେଁ।
ସେ ଗୋଟେ ପପୁଲାର ଷ୍ଟାର, ସେ ତାଙ୍କର ଅଞ୍ଚଳର ପପୁଲାର ଷ୍ଟାର ଥିଲା।
ହଁ ହଁ, ବଟ୍ ଜଣେ ଯୁବ ଅଭିନେତା, ଏବେ ବି ତାଙ୍କର ବୟସ ଏତେ ଅଧିକ ନୁହେଁ ଏବଂ ରାଜନୀତିରେ ବହୁତ ଆପଣ କହିପାରିବେ ଯେ କଚ୍ଚା ଖିଲାଡ଼ି ଆମେ କହିପାରିବା, ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ବହୁତ ନୂଆ, ଏତେ ବର୍ଷର ଅଭିଜ୍ଞତା ମଧ୍ୟ ନାହିଁ କି ତାଙ୍କର କୌଣସି ପରିବାରବାଦ ମଧ୍ୟ ନାହିଁ ଯେଉଁମାନେ ଯିଏ ନିର୍ବାଚନ ରାଜନୀତିରେ ଥିବ। ତେଣୁ ଏହି ସମୟରେ ଗୋଟେ ଆସିବା ଏବଂ ଏଭଳି ଭାବରେ ବିଜୟ ପାଇଁ ଆଡ଼କୁ ଅଗ୍ରସର ହେବା, ନିଶ୍ଚିତ ଭାବରେ ଆପଣ ଆମେ ମାନେ ପ୍ରଶଂସାର ପାତ୍ର, କିନ୍ତୁ ପ୍ରଶଂସାର ପାତ୍ର, ଏଥିରେ କୌଣସି ଦୁଇ ମତ ନାହିଁ।
ହଁ, ନିଶ୍ଚିତ ନିଶ୍ଚିତ। ନାଇଁ।
ଏବଂ ସେତେବେଳେ ମଧ୍ୟ ଯେତେବେଳେ ଆପଣ ଯଦି ଭଲରେ ମାର୍କ କରିବେ, ସେ ସାଇକେଲ ଗଲାବେଳେ ଯେଉଁ ବମ୍ର ଗୋଟେ ଇନସିଡେଣ୍ଟ ସୋସିଆଲ ସାଇଟ୍ରେ ଯେଉଁଟା ବହୁତ ଭାଇରାଲ ହେଇଥିଲା, ଜଣେ ଲୋକ ଆସିକି ମୁଣ୍ଡିଆ ମାରିବାକୁ ଚାହୁଁଥିଲେ, ବଟ୍ ସେ ଜଣେ ବମ୍ ଭାବିକି ପଛକୁ ଫେରିଗଲେ। ସେ ସମୟରେ ତାଙ୍କୁ କିଛି ଲୋକ ଡରପୋକ ବୋଲି କହିଥିଲେ। ଏବଂ ତାମିଲନାଡୁ ଯେତେ ଯାହା ସବୁବେଳେ ଆପଣ କୁହାଯାଏ ଗୋଟେ ମାନେ ଅତ୍ୟନ୍ତ ବୁଦ୍ଧିମାନ ବା କୂଟନୈତିକ ସବୁବେଳେ ରାଜନୈତିକ କ୍ରୀଡ଼ା ମାନେ କୁହାଯାଏ କ୍ରୀଡ଼ା ମଞ୍ଚ, ସେ ସମୟରେ ସେ ଜାଗାରେ ଆସିକି ଜିତିବା।
ଆଉ ଗୋଟେ ତୃତୀୟ ଶକ୍ତି ତିଆରି ହେଲା ତାମିଲନାଡୁରେ, ଗୋଟେ ତୃତୀୟ
ହଁ, ବାସ୍।
ଆପଣଙ୍କର ନେପାଳରେ କ'ଣ ହେଲା, ଆମେ ସେ କଥାକୁ ବିଚାର କରିବା।
ଶକ୍ତି ତିଆରି ହେଲା।
ବାଲେନ ଶାହଙ୍କୁ ଏତେ ଜଲ୍ଦି କେମିତି ମିଳିଗଲା? ସେ ତ ଗୀତ ଗାଉଥିଲେ, ଡିଜେ ବଜାଉଥିଲେ।
ବିଜୟ, ହଁ, ରାଇଟ୍।
ତେଣୁ ଲୋକ ବିକଳ୍ପ ଖୋଜୁଥିଲେ, ଗୋଟେ ନୂଆ ମୁହଁ ଖୋଜିଲେ, ଗୋଟେ ୟଙ୍ଗ ଲୋକ ଦେଖିଲେ, ଯୋଉ ଜେନ୍ ଜି କଥା ଆସୁଛି,
ଫ୍ରଷ୍ଟ୍ରେଟେଡ ଲୋକ ସେଠି ଫ୍ରଷ୍ଟ୍ରେଟେଡ।
ହଁ, ଜେନ୍ ଜି।
ତେଣୁ ସେଇ ଯୋଉ କଥାଟା ଆସୁଛି, ଏଥିରେ ମଧ୍ୟ ବିଜୟ ବି ତାର ବି ଫାଇଦା କି ସୁଯୋଗ ପାଇଲେ।
ସୁଯୋଗ ନେଇଛି।
ତ ସେମିତି ଯଦି ଆମେ ଯଦି ସେ ଜେନ୍ଜିର କଥାକୁ ଯିବୁ, ତ ଭାରତ ବର୍ଷ ଏମିତି ବହୁତ ସ୍ଥାନ ଅଛି ଯେଉଁ ଜାଗାରେ ଆପଣ କହିପାରିବେ ବହୁତ ବର୍ଷ ବର୍ଷ ଲୋକ ଶାସନ କରୁଛନ୍ତି, ଯେଉଁ ଜାଗାରେ ଆପଣ ଲାଗିପାରିବେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ଗୋଟେ ନୂଆ ନେତାର ଆବଶ୍ୟକତା ଅଛି। ସେ ଜିନିଷଟି ଭାରତବର୍ଷ ବହୁତ ସ୍ଥାନରେ, ଆପଣ ବିହାର କହିପାରନ୍ତି, ଆପଣ ଗୁଜୁରାଟ ଦେଖିପାରନ୍ତି, ଆପଣ
ନାଇଁ, ଷ୍ଟେଟ୍ ୱାଇଜ୍ ସବୁର ପଲିସି ଅଲଗା, ଏଇଟା ଆମେ ସମସ୍ତେ ବି ଜାଣିଛେ।
ଅଲଗା, ହଁ ଆଜ୍ଞା। ହୁଁ
କିଛି ଜାଗାରେ ଶାନ୍ତିକାମୀ ଲୋକ ଥାଆନ୍ତି ଅଧିକା ଏବଂ ଅନ୍ୟ କିଛି ଜାଗାରେ ଅଶାନ୍ତ ଲୋକ ବି ଥାଏ, ତାଙ୍କୁ ନେଇ ରାଜନୀତିରେ ସେମାନେ ଗୋଟେ ଧାରାରେ ପକେଇ ଦେଇଥାନ୍ତି।
ହୁଁ
ତେଣୁ ସେଠି ସେଇଟା ଗୋଟେ ବଡ଼ କଥା ନୁହଁ। ବିଜୟଙ୍କର ଚେହେରା ଗୋଟେ ଲୋକଙ୍କୁ ଠିକ ଲାଗିଲା ଯେ ଲୋକଟା ସେତେ ଖରାପ ନୁହେଁ ବା ଲୋକଟା ଆମ ଆଶା ପୂରଣ କରିପାରିବ ଏବଂ ନୂଆ ଲୋକଟେ
କରିପାରିବ, କାରଣ ତାଙ୍କୁ ଦେଖିଦେଲେ ନା, ଦିଟା ପଲିଟିକାଲ ପାର୍ଟିକୁ ଦେଖିଦେଲେ ନା, ଦିଟି ଶକ୍ତି କି ସେମାନେ ଦିଟି ଶକ୍ତି କି ଦେଖିଦେଲେ ମାନେ ଠିକ ଖାଲି ଦ୍ରାବିଡ଼ିଆନ କଥା କହିବା
ହୁଁ ମାନେ ଆମେ ଯଦି ଗୋଟେ ଉଦାହରଣ ନେବା, କିଛି ବର୍ଷ ପୂର୍ବେ ଦିଲ୍ଲୀରେ ଲୋକ ଆପର ବା କେଜରିୱାଲକୁ ଯୋଉ ଟାଇପର ଭରସା ରଖିଥିଲେ ଯେ ଭାଇ କଂଗ୍ରେସ ହେଲାନି, ଶିଲା ଦୀକ୍ଷିତ କଲେନି, ବିଜେପି କିଛି କଲାନି, ଚାଲ ନୂଆ ପାର୍ଟିକୁ ଯିବା, ନୂଆ ଲୋକକୁ ଥରେ ସାହାରା ଦେଇ ଦେଖିବା, ବାସ୍ ସେଇଭଳି ଏବେ ଆପଣ କହିବେ ତାମିଲନାଡୁରେ ଏବେ ବିଜୟ
ସେଇ ଢଙ୍ଗରେ ଏଇଟା ଚାଲିଛି, ସେଇ ଢଙ୍ଗରେ ଚାଲିଛି। ତାଙ୍କୁ ପୁରା ତ ମିଳିନାହିଁ, ତାଙ୍କୁ ତ ସମ୍ପୂର୍ଣ୍ଣ କ୍ଷମତା ମିଳିନାହିଁ।
କିନ୍ତୁ ଆଶା ବିଶ୍ୱାସ ଯେ ସେ
ସେ ତାଙ୍କୁ
ଯେ ଯୋଉ ସଂଖ୍ୟାରେ ଆଗକୁ ମାଡୁଛି, ତେଣୁ ଜଣାପଡୁଛି ଯେ ସରକାର ଗଢ଼ିବ।
ନାଇଁ, ଆଉ ନା, ସେ ଜମା ଏକୁଟିଆ ସରକାର କରିପାରିବ ନାହିଁ। ସେ ତାଙ୍କୁ ବାଧ୍ୟ ହେବାକୁ ପଡ଼ିବ ଆଇଦର ଡିଏମଙ୍କର ସମର୍ଥନ ନେବାକୁ ବା ଏଆଇଡିଏମଙ୍କର ସମର୍ଥନ ନେବାକୁ।
ନା, ଏବେ ତ ପୋଜିସନ କେତେ ମୁଁ ଜାଣିନି, କାହିଁକିନା କ'ଣ ଅଛି ତାମିଲନାଡୁ ପୋଜିସନ କେତେ କହୁନାହାନ୍ତି?
ଏଟା ଦେଖଉଛି
174 ପାଖାପାଖି ସିଟ୍ ଅଛି ସାର୍।
174 ତ ଆପଣଙ୍କର ତାମିଲନାଡୁରେ ହେଉଛି 234 ହେଉଛି ଟୋଟାଲ ସିଟ୍, ଆପଣଙ୍କର 118 ସିଟ୍ ହେଉଛି ମ୍ୟାଜିକ୍ ନମ୍ବର।
ଆଜ୍ଞା, ଓକେ,
118 ହେଲା ନା ନାହିଁ?
ନା।
ହେଇନି ସାର୍, ଫାଇନାଲ ହେଇନି।
ହେଇନି, କ'ଣ ଫାଇନାଲ ହେଇନି ନା? ହେଇଗଲେ 118 ଆସିଗଲେ ସରକାର ଗଢ଼ିବା ପାଇଁ ଠିକ ହେଲା, କିନ୍ତୁ ବିଲ୍ ପାସ୍ କରିବା ପାଇଁ ନୁହେଁ।
ହଁ ଆଜ୍ଞା ଆଜ୍ଞା
ଗଲା। ଆପଣ ଯୋଉ କଥା ପ୍ରସଙ୍ଗ ପଚାରିଥିଲେ ଟିକେ ପୂର୍ବରୁ, ମୁଁ ଭୁଲିଗଲି ବା ସେଇଠୁ ଆପଣ ମୋଡ଼ ବଦଳିଗଲା,
ଆଜ୍ଞା ଆଜ୍ଞା ହଁ
ହଁ, କୁହ।
ଯେ ଆପଣ ଯୋଉ କହୁଥିଲେ ଯେ ଯୋଉ ଗୋ ହତ୍ୟା ଗୋ ନିରୋଧ କେସ୍ରେ ପୁଲିସ କଥା ପୁଲିସ ଶୁଣୁନି, ମୁଁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିବାକୁ ଚାହୁଁଥିଲି, ଯୋଉଟାକି ଓମିଟ୍ ହେଇଗଲା, ପ୍ରସଙ୍ଗ ବଦଳିଗଲା।
ହଁ ହଁ
ସେ କଥାଟି ହେଉଛି ଏଇଆ ଯେ ଯୋଉ ବିଏନ୍ଏସ୍ ବଦଳିଲା, ସେଥିରେ ସରକାର ଲେଖି ସିଆରପିସି ବଦଳିଲା, ସିଆରପିସି ବଦଳିକିରି ହେଇଗଲା କ'ଣ ନା ଭାରତୀୟ ନାଗରିକ ସୁରକ୍ଷା ସଂହିତା।
ହୁଁ ହୁଁ
ଆପଣ ଦେଖିଲେଣି ଏ ଦେଶରେ ଏତେ, ଭାରତବର୍ଷରେ ଏତେ ଆଇନଜୀବୀ ଅଛନ୍ତି, ସେଥିରେ ସରକାର ଲଗେଇଦେଲେ ଯେ ଗୋଟେ ଏତଲା ଦେଲେ ତ ତୁଷାକୁ ପୋଲିସ ଶୁଣୁନଥିଲା, ସରକାର ବଦଳାଇ ଦେଲେ ଆଇନଟା ଯେ 14 ଦିନ ପରେ ସେ ଏତଲା ପଞ୍ଜୀକରଣ କରିବ।
ଓକେ,
ଏତେ ବଡ଼ କ୍ଷତି ହେଲା ସାଧାରଣ ଜନତାର।
ମାନେ ଦୁର୍ଘଟଣା 14 ଦିନ ପରେ ହିଁ ଆପଣ ଏଫଆଇଆର ଲଞ୍ଚ କରିପାରିବେ।
ହଁ, ଏଫଆଇଆର ନା, ଆପଣ ଏଫଆଇଆର ଦେଲେ ପୁଲିସ 14 ଦିନ ପରେ ତାକୁ ଲଞ୍ଚ କରିବ।
ଓକେ,
ଏଇଟା କେଡ଼େ ବଡ଼ କ୍ଷତିକାରକ। ଏଇଟା ଥିଲା କି ଏବେ ଥିଲା କି ଏଇଟା?
ଏଥର ୱିଦିନ୍ 24 ଆୱାର୍ସ ଥିଲା, 24 ଘଣ୍ଟା ମଧ୍ୟରେ।
ହଁ, ସାଙ୍ଗେ ଯେତେ ଜଲ୍ଦି ଆଜ ଫାର ପସିବଲ।
ହଁ,
ଆମକୁ କ୍ରିମିନାଲ ଲ କହୁଛି ଗୋଟେ ଅପରାଧୀ ଖସି ଯାଉଛି, ଆପଣ ତାକୁ ଯେତେ ତୁରନ୍ତ, ସେଥିପାଇଁ ଗୋଟେ ଜିରୋ ଏଫଆଇଆର କ୍ରିଏସନ କରାହେଇଥିଲା ଯେ ଗୋଟେ କାହାକୁ ମାରିଦେଲା କି ଛୁରୀ ଧରି ହେଇଗଲା, ଗୋଟେ ଥାନାରେ ଆଉ ଗୋଟେ ଥାନାରେ ସେ ଲୋକ ଯାଉଛି, ସେଟା ଜିରୋ ଏଫଆଇଆର ଡିଲ୍ ହୁଏ। ଏଇଟା ସୁପ୍ରିମକୋର୍ଟର ବିଚାରପତିଙ୍କ ଡିସିସନ କ୍ରମେ ଜିରୋ ଏଫଆଇଆର ଚାଲୁ କରାହେଇଥିଲା। ଆପଣ କୋଉ ହିସାବରେ ଏଇଟା 14 ଦିନ ପର୍ଯ୍ୟନ୍ତ ରଖିଲେ? କାହିଁକି ଏଇଟା ବଦଳେଇଲେ? ସାଧାରଣ ଲୋକଙ୍କୁ କାହିଁକି ଏଇଟା ବଡ଼ କ୍ଷତି ପହଞ୍ଚେଇ ଦେଲେ?
ମାନେ ଆପଣ କହିବା କଥା ବିଜେପି ସରକାର ଆସିବା ଦ୍ୱାରା ସାଧାରଣ ଲୋକ ଯେଉଁଟା ଆପଣ କହିଲେ ଭୋଟ ସାଧାରଣ ଲୋକ ଦିଏ,
ସାଧାରଣ ଏ କଥା ଜାଣନ୍ତୁ, ମୁଁ ଯୋଉଟା କହୁଛି ପଢନ୍ତୁ ଆଗେ।
ସେ ଯୋଉ କହୁଥିଲେ ଯେ ଆମେ
ତାହେଲେ ଭାରତର ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଜାଗ୍ରତ କରିବା ପାଇଁ ବହୁତ କିଛି ଘଟଣା ଅଛି ଯାହା ସାଧାରଣ ଲୋକ କେବେ ଜାଣୁନାହାନ୍ତି ବା ନିଜର ରୋଜଗାର, ନିଜର ଛୋଟ ପରିବାର, ଛୋଟ ପରିବାର ସମସ୍ୟା ଭିତରେ ରହିକି ଯାହା ଆପଣ ଲୁଣ ତେଲୁଣ ସଂସାର ମଧ୍ୟରେ ଆପଣମାନଙ୍କୁ ଜାଣିବା ପାଇଁ ବହୁତ ଜିନିଷ ଘଟଣା
ତେଲ ଲୁଣ ସଂସାର।
ନାଇଁ, ମୁଁ ଏଥିରୁ କୋର୍ଟ ନିଅନ୍ତୁ, ଆଗ କୋର୍ଟ କରିକି ନିଅନ୍ତୁ, ମୁଁ ଦଉଛି ବି।
କହୁଛନ୍ତି ହେଲା, ଯାହା ଏପର୍ଯ୍ୟନ୍ତ ଆପଣ ଜାଣିବା କଥା ଆପଣ ଜାଣିପାରୁନାହାନ୍ତି। ଠିକ୍ ଅଛି ସାର୍, ମୁଁ ଯାଉଛି ଏବେ, ମୁଁ ଟିକେ ଆସାମ ଆଡ଼େ ଆସିବି। ନର୍ଥ ଇଷ୍ଟ ସାତ ଭଉଣୀ ବା କୁହାଯାଏ ଆମର ଭାରତର ସିକ୍ୟୁରିଟି ବା ସୁରକ୍ଷା ଦୃଷ୍ଟିରୁ ଗୋଟେ ବହୁତ ଆପଣ କହିପାରିବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏରିଆ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ।
ଗତ ମଧ୍ୟ ବିଜେପି ଆସିଥିଲା ଏବଂ ଆପଣ ଜାଣିଛୁ ଯେ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ କଂଗ୍ରେସରୁ ଆସିଛନ୍ତି, ଅତ୍ୟନ୍ତ ଆଗ୍ରେସିଭ ବା ଲୋକ କହୁଛନ୍ତି ଟିକେ ମାନେ ଭାରତର ଯଦି ଆପଣ ସର୍ବଶ୍ରେଷ୍ଠ ମାନେ କିଛି ଆଜିକା ସମୟରେ ଯଦି ଅଧିକ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଜଣେ ପୁଣି ଆଉ ଥରେ ରିଟର୍ଣ୍ଣ କରିଛନ୍ତି ଏବଂ ସେଠି ଆପଣ ଯେ କଂଗ୍ରେସ 26ଟି ଆସନରେ ପାଖାପାଖି ଆଗରେ ଯାଉଛି, କିନ୍ତୁ ବିଜେପି ପାଖାପାଖି 98 ସିଟ୍ ଅଛି ଏବଂ ଏକ କହିବାରେ ଏକ ଘରିଆ ଭାବରେ ପୁଣି ଜିତୁଛି। ଏହା ବିଷୟରେ କ'ଣ କହିବେ ମିଶ୍ର ବାବୁ?
ଆପଣ ପ୍ରଥମ କଥା ଜାଣିବା ଦରକାର ଯେ ନିର୍ବାଚନରେ ବାହୁବଳ କଥାଟାକୁ ପଛକୁ ରଖନ୍ତୁ, କିନ୍ତୁ ଅର୍ଥବଳଟା ପ୍ରମୁଖ। ଗୋଟେ ନିର୍ବାଚନ ପାଇଁକି କେତେ ପଇସା ଖର୍ଚ୍ଚ ହୁଏ ତାହା ନିର୍ବାଚନ କମିଶନ ମଧ୍ୟ ବି ଆକଳନ କରିପାରିନାହାନ୍ତି କୌଣସି ସମୟରେ, ତାହା ବି ସଠିକ ନୁହେଁ। ଆପଣ ବାହାଘର କେତେ ଖର୍ଚ୍ଚ କଲେ ହିସାବ ଦେବା କଥା ସରକାରଙ୍କୁ। 25,000 ଭିତରେ ବାହାଘର ହେଉଛି କି?
ନା।
ଲକ୍ଷ ଖର୍ଚ୍ଚ ହେଉଛି। କେତେ କିଏ ପଚାରିଛି କେବେ ଯେ କେତେ ଲକ୍ଷ ଖର୍ଚ୍ଚ ହେଲା? ଇଏ ହିସାବ ଠିକ ସେ ଦିଆ ହୁଏ କି? ତେଣୁ ସେମିତି ଭାବରେ ହେମନ୍ତ ବିଶ୍ୱ ଶର୍ମାଙ୍କ ପାଖରେ ଫଣ୍ଡ ସଫିସିଏଣ୍ଟ ଥିଲା ଏବଂ ଏଥିରେ ଆପଣ ଜାଣିଥାନ୍ତୁ କଂଗ୍ରେସ ସେ ମାନେ ଉଠେଇକି ମଧ୍ୟ ପ୍ରଶ୍ନଟା ମୁଦ୍ଦାଟାକୁ ନେଇପାରିଲାନି। ଯେଉଁ ପବନ ଖେଡ଼ା ଯେଉଁ ଉଠେଇଲେ ପ୍ରଶ୍ନଟା, ଯେଉଁ ୟାଙ୍କର ଅଛି ସିଟିଜେନସିପ୍ ବାହାରେ ଅଛି, ୟାଙ୍କ ପଇସା ଅଲଗା ଷ୍ଟେଟ୍ରେ ଆମେରିକାରେ ଅଛି, ଇଏ କଥାକୁ ସେ କ୍ୟାରି କରି ନେଇପାରିଲେ ନାହିଁ। ଅଥଚ ସୁପ୍ରିମକୋର୍ଟ ଏଥିରେ
ଖୋଜା ପଡ଼ିଲା ପବନ ବାବୁ କୋଥାয় ଗଲ, କୁଆଡ଼େ ଗଲେ ପବନ, ଆସିଲେ ଜେଲରେ ପୁରେଇ ଦେବେ।
କ୍ଷମତା ଅଛି, ସେଠି ଆଉ ଲଢ଼ିବେ କ'ଣ, ସେ ନିର୍ବାଚନ ଲଢ଼ିବେ କ'ଣ? ତାପରେ ସାରା ଭାରତବର୍ଷରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା, ତେଣୁ ଏଠି ହେମନ୍ତ ବିଶ୍ୱ ଶର୍ମା ଜିତିବାଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ।
ତ କିନ୍ତୁ ଆପଣ ଆସାମରେ ମୋଦି ମ୍ୟାଜିକ୍ କହିବେନି ଚାଲିଛି ବୋଲି ହେମନ୍ତଙ୍କର?
ନା, ମୋଦି ମ୍ୟାଜିକ୍ ନୁହଁ, ସେଠି ଅମିତ ଶାହଙ୍କ ଲୋକ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଏଇଟା ସମସ୍ତେ ଜାଣିଛନ୍ତି। ସେ ତାଙ୍କ ଧର୍ମ ପୁଅ।
ହଁ, ଧର୍ମ ପୁଅ।
ହଁ।
ନାଇଁ, ମୁଁ
ମାନେ ଅତି ପସନ୍ଦର, ଅତି ଚହିତା।
ତେଣୁ ସେଠି ହେମନ୍ତ ବିଶ୍ୱ ଶର୍ମାଙ୍କୁ ସମସ୍ତ ପ୍ରକାର, ଯେତେବେଳେ ଜଣେ ଅତିମାତ୍ରାରେ ଲୟାଲ, ମୁଁ ତ କହିବିନି ଅନ୍ୟ କିଛି, ସେ ଲୟାଲ, ତେଣୁ ତାଙ୍କୁ ସମର୍ଥନ ମିଳିବାଟା ନୂଆ କଥା କିଛି ନୁହଁ।
କିନ୍ତୁ ଆପଣ କେମିତି ଭାବୁଛନ୍ତି ଜଣେ ପୂର୍ବତନ କଂଗ୍ରେସର ପ୍ରାର୍ଥୀକୁ ଅମିତ ବାବୁ ଏତେ ପ୍ରେମ କଲେ ଯେ ତାଙ୍କୁ ପ୍ରତି ଏତେ ଆପଣ ତାଙ୍କୁ ଧରମ ପୁଅ ବୋଲି କହିଦେଲେ?
ଏବେ ଆପଣଙ୍କ ଓଡ଼ିଶାରେ ଯେଉଁମାନେ ବିଜେପି ହେଇଛନ୍ତି ସେମାନେ କଂଗ୍ରେସରୁ ଆସିନାହାନ୍ତି ନା କୋଉଥିରେ ଥିଲେ? ମୁଖ୍ୟ କୋଉମାନେ ଆସିଛନ୍ତି ସବୁ?
ମାନେ ଆପଣ ଧର୍ମେନ୍ଦ୍ର ବାବୁ କଥା କହୁଛନ୍ତି ନା?
ନା, ମୁଁ ସାଡ଼କୁ ଯାଇନି। ମୋର ପ୍ରଶ୍ନ ହେଉଛି ଯେ କଂଗ୍ରେସ ଯୋଉ ବେଶ ଆମେ ଧରୁଛେ, କଂଗ୍ରେସ ଯେତେବେଳେ ଧର ଗୋଟେ ବସା ଭାଙ୍ଗିଗଲା, ଚଳି ତ ଅନ୍ୟ କୁଆଡ଼େ ଯିବ ନା, ଗଛ କୋରଡ଼ରେ ରହିବ। ତେଣୁ କଂଗ୍ରେସର କର୍ମୀମାନେ ବିଭିନ୍ନ ରାଜ୍ୟରେ, ଏଇଠି କେବଳ ନୁହେଁ, ବିଭିନ୍ନ ଜାଗାରେ ମିଶିଛନ୍ତି।
ମୁଁ ସାର୍ ଆସୁଛି, ଆପଣ ନ ଆସିଲେ ମୋର ଥୋଡ଼ି ମୁଁ ଆସୁଛି ଆଜ୍ଞା। ସାର୍ କୁହନ୍ତୁ, କୁହନ୍ତୁ।
ତେଣୁ ଯେତେବେଳେ ଏଇ କଥାଟା ପଡ଼ିଲା ଯେ କଂଗ୍ରେସ, ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଥିଲେ ଅତୀତ, ରାଜନୀତି ସବୁବେଳେ ବର୍ତ୍ତମାନକୁ ନେଇ ହୁଏ, ଅତୀତ କେବଳ ଗୋଟେ ଝଲକ, ଯେ ଅଧିକା ଲୟାଲ ହେଇପାରିଲା।
ଯେମିତି ବିଜେଡିର ବହୁତ ଲୋକ ଆଜିକା ଡେଟ୍ ଅତୀତ ଥିଲେ, ଆଉ କିଛି ଦିନ ପରେ ବର୍ତ୍ତମାନ ତ କହି କିଛି ହେଇନି।
ନା, ବିଜେଡିରୁ କିଛି ଲୋକ ଚାଲି ଯାଇଛନ୍ତି, ଗୋଟେ ନାଇଁ, ସେମାନେ ବର୍ତ୍ତମାନ କଂଗ୍ରେସକୁ ଯାଇଛନ୍ତି, ନାଇଁ ବିଜେପିକୁ ଯାଇଛନ୍ତି, ଏବଂ ସେମାନେ ମଧ୍ୟ ବି ବିଭିନ୍ନ ଦଳକୁ ଯିବାର ତାଙ୍କୁ କିଛି ବାଧା ପ୍ରତିବନ୍ଧକ ନାହିଁ।
ଆଉ ବହୁତ ଲୋକ ଯିବା ବାକି ଆଉ ଭବିଷ୍ୟତ ଆଉ ବହୁତ ଲୋକ ଯିବେ ବୋଧେ, ଯାହା ରାସ୍ତା ଗଡ଼ି ଗଡ଼ି ଚାଲିଛି ହଁ, ବିଜେଡିରୁ ବିଜେପି।
ବିଜେଡିରୁ। ବିଜେପି କହିହେବନି, ବର୍ତ୍ତମାନ କହିହେବନି। ଓଡ଼ିଶାରେ ଯଦି ତାର ବିକଳ୍ପ ହେଇପାରିଥାନ୍ତେ ମୋହନ ମାଝୀ ସରକାର, ତାହେଲେ ନିଶ୍ଚିତ ଭାବରେ ବିଜେଡି କଥା ଲୋକ ଭୁଲି ଯାଇଥାନ୍ତେ।
କିନ୍ତୁ ଆପଣ ଏହା କହିବେନି ଯେ ଓଡ଼ିଶାରେ ମୋହନ ମାଝୀ ନବୀନ ବାବୁଙ୍କର ଜଣେ ଭଲ ବିକଳ୍ପ ଭାବରେ ଉଭା ହେଇଛନ୍ତି?
ହେଇପାରିନାହାନ୍ତି।
ଆଉ ଲାଗୁଛି ଆଶା ଯେ ଆଉ ହେଇପାରିବେ?
ହେଇପାରିବେ ନାହିଁ।
ମୋହନ ମାଝୀଙ୍କ ଜାଗାରେ ଆଉ ଜଣେ କିଏ ଆସିଲେ ମଧ୍ୟ ହେଇପାରିବେନି?
ନା।
ବିଜେପି ବିଜେଡିର ଗୋଟେ ବିକଳ୍ପ ହୋଇପାରିବ ନାହିଁ?
ବେଶୀ ପ୍ରିନ୍ସିପଲ ଭୁଲ ହେଇଗଲାଣି। ଗୋରକ୍ଷକ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଦଳକୁ ଭରସା କରି, ସୁରକ୍ଷା ପାଉଛନ୍ତି କି? ସେଠି ଯିଏ ଆସିଲେ କ'ଣ ହବ? ଗାଡ଼ିର ତ ଷ୍ଟେରିଂ ବର୍ତ୍ତମାନ ଫେଲ୍ ହେଇଯାଇଛି।
ତାହେଲେ ଆପଣ ଏହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସଙ୍କଟରେ ଅଛନ୍ତି?
ନିଶ୍ଚିତ ଭାବରେ 100%।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇପାରେ?
ହେଇପାରେ।
ଯଦି ଆପଣ ଏତେ କହୁଛନ୍ତି, ଚାଲ ଆଉ ଟିକେ ଅଧିକ ଆଲୋଚନା କରିବା। ଆପଣ ଲାଗୁଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ମଧ୍ୟ ପଛ ଦେବା ଆଉ ଜଣେ କିଏ ଅଛନ୍ତି?
ଜଣେ ନୁହନ୍ତି, 5-7 ଜଣ ଅଛନ୍ତି।
5-7 ଜଣ ଅଛନ୍ତି?
ହଁ, ଯିଏ ଯାହା ଚାହୁଁଛନ୍ତି ଯୁଆଡ଼କୁ ଟାଣୁଛନ୍ତି। ଡବଲ ଇଞ୍ଜିନ୍ ପରା।
ଆଚ୍ଛା।
ଇଞ୍ଜିନଟା ଗୋଟେ ହେଲେ ସିନା ଯାଆନ୍ତା, ଇଞ୍ଜିନଟା ଡବଲ।
ତାହେଲେ ଆପଣ ମୋହନ ମାଝୀଙ୍କୁ ବିଜେପିର ଯାତ୍ରାର ଅଭିନେତା କହିବେ?
ନାଇଁ, ଜଣେ ସାଧାରଣ ଗୁରୁଜୀ ବୋଲି କହିବି, ଗୋଟେ ଶିଶୁ ମନ୍ଦିରର ଗୁରୁଜୀ ବୋଲି କହିବି। ଏଇଥିପାଇଁ ଜଣେ ଭଲ ଲୋକ, ଭଲ ମଣିଷ। କିନ୍ତୁ ଆପଣ ଦେଖନ୍ତୁ ସେଇ ସରକାରରେ ସୁରେଶ ପୂଜାରୀ।
ଦେଖନ୍ତୁ ସାର୍, ଯେତେବେଳେ ନାଇଁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ରାତି ପର୍ଯ୍ୟନ୍ତ ଜାଣିନି ସେ ମୁଖ୍ୟମନ୍ତ୍ରୀ ହେବ, ତାହେଲେ ନିଶ୍ଚିନ୍ତ ଭାବରେ ଜଣେ ଭଲ ବ୍ୟକ୍ତିତ୍ୱ ହୋଇ ହିଁ ଥିବେ।
ଆପଣ ନିଅନ୍ତୁ ସାର୍, ବିଜେପି ନହେଲେ ତାଙ୍କୁ କାହିଁ ଦିଆଗଲା?
କିନ୍ତୁ ମୋତେ ଏଇଥିପାଇଁ ଦିଆଯାଇଥାଏ ଦୁଇ ଜଣ ଆଉ
ବା ଆଉ ଜଣେ ଅନୁଗତ ଲୋକ ବି ହେଇଥାଇପାରନ୍ତି, ଅଧିକ ଅନୁଗତ ସେ ହେଇଥାଇପାରନ୍ତି।
ଅଧିକ ଆନୁଗତ୍ୟ ତ କହିପାରେ, ଅଧିକ ଆନୁଗତ୍ୟ ହେଲେ ଜଣଙ୍କ
ବା ଆଶା କରାଯାଇକି ଦିଆଯାଇଥାଇପାରେ, ନ ମିଳିଥାଇପାରେ ହୁଏତ।
ବା ଏହା ମଧ୍ୟ ପାଇଁ ଦିଆଯାଇପାରେ ଆଉ ଦୁଇ ଜଣ ଆନୁଗତ୍ୟ ମଧ୍ୟରେ ଝଗଡ଼ା ନ ହଉ।
ନା, ତା ନୁହେଁ, ସେମିତି ହେଲେ ତ 5 ଜଣ ଦାବିଦାର ଥିଲେ।
ଓଡ଼ିଶା ଖଣି ଦସ୍ତଖତ କିଏ ଦବ?
ନା, ଖଣି ସେ ଶୁଣନ୍ତୁ, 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 ଖଣି ନା, ଖଣି କଥା ଆମେ କହିବା ଯଦି ସେଟା ବିରାଟ ଇସ୍ୟୁ, ସେଟା ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ।
କେବଳ ଦସ୍ତଖତ, ଫାଇଲ ଦସ୍ତଖତ ଯିଏ କରିବ ସେ ହେବ ମୁଖ୍ୟମନ୍ତ୍ରୀ।
କାହିଁକି ନା ଖଣି ସିଏ ଖାଉଥିଲେ, ଖଣି ଇଏ ବି ଖାଉଥିଲେ, ଖଣି ସିଏ ବି ଖାଇଛନ୍ତି, ଇଏ ବି ଖାଇଛନ୍ତି।
ହଁ, ଆଉ ଗୋଟେ ନୂଆ ଲୋକ ଦିଆଗଲା ଆଉ କଣ।
ଏବଂ ଯୋଉ ଖଣି ଖାଇବା କଥା ଆମେ କହୁଛେ, ଖଣି ତ ବ୍ୟାପକ ଭାବରେ ଲୁଟ୍ ହେଇଛି। ଶାହା କମିଶନ ଆମର ରିପୋର୍ଟ କରିକି ଗଲେ।
ମୁଁ ଆପଣଙ୍କ ସହିତ ଏକମତ ପରା ଯେ
ଗଲା ଯୋଉ ଟଙ୍କାଟା 21,000 କୋଟି ନା କେତେ ଯୋଉ ଆମାଉଣ୍ଟ, ତା ମଧ୍ୟ ବି ଏବେ ସୁପ୍ରିମକୋର୍ଟ ଝଟକା ଦେଇଛନ୍ତି, ଛାଟ ମାରିଛନ୍ତି ଯେ କାହିଁ ଆଦାୟ ହେଉନି ବୋଲି, କାହିଁ ଆଦାୟ ହେଉନି କୁହାଯାଉ।
ସୁପ୍ରିମକୋର୍ଟ ତ ବହୁତ ଛାଟ ମାରିଛନ୍ତି।
କିଛି କେବଳ ଆଦାନୀଙ୍କୁ ସହଯୋଗ କରିବା ପାଇଁ, କର୍ପୋରେଟ ହାଉସକୁ ସହଯୋଗ କରିବା ପାଇଁ ତାଙ୍କୁ କରାଯାଇଛି।
ମାନେ ଓଡ଼ିଶା କଥା ନେଇ
ସବୁଆଡ଼େ ସାରା ଭାରତ ବର୍ଷକୁ।
ଯେତେବେଳେ ବିଜେଡି ଥିଲା ସାର୍, ସେତେବେଳେ ଯେତେବେଳେ ବିଜେଡି, ଆପଣ ବିଜେଡି ଅଦାନୀ ପାଇଁ
ଆଜ୍ଞା,
ଟାଟା ସେତେବେଳେ, ଟାଟା ସେତେବେଳେ ଟାଟାକୁ ବିକି ଦେଇକି ପଳେଇଲେ ନବୀନ ବାବୁ ଆମର ଇଲେକ୍ଟ୍ରିକ।
ସେମାନେ ନଥିଲେ କି? ସେମାନେ ନଥିଲେ କି? ହଁ, ସେମାନେ ନଥିଲେ କି?
ବିଜେଡି ବେଳେ ଟାଟା, ବିଜେପି ବେଳେ ଅଦାନୀ।
ଯୋଉ ଆପଣଙ୍କର ଯୋଉ ହାତ ପାପୁଲି କଟାଗଲା, ଆପଣ ସେଟା ଭୁଲିଗଲେ ଆଦିବାସୀ ମାନଙ୍କର?
ଆଜ୍ଞା। ନା, ବିଲକୁଲ ନାହିଁ ସାର୍, ମୁଁ ସେ ଭୁଲି ନାହିଁ, ମୁଁ କଳିଙ୍ଗ ନଗର ମଧ୍ୟ ଭୁଲି ନାହିଁ।
ଏମାନଙ୍କ ହାତ ପାପୁଲି।
ତ କୋଉ ସରକାର କାଟିଲେ ତାକୁ, କୋଉ ପୁଲିସ କାଟିଲା? ଆମେ ଯଦି ଚିନ୍ତା କରିବା, ଇଏ ଏବେ ଯୋଉ ସିଜିମାରୀ ଇସ୍ୟୁ ହେଇଛି, ବର୍ତ୍ତମାନ ଯୋଉ ପ୍ରସଙ୍ଗ ଆମର ମୁଣ୍ଡ ଖାଇବା କଥା, ଆଦିବାସୀ ଲୋକଙ୍କୁ ଆମେ ସୁରକ୍ଷା ଦେବା କଥା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇପାରିଲେ କି?
ଠିକ ଅଛି ସାର୍, ଆଲୋଚନା ଆଉ ବିଚାର ବିମର୍ଶ ତର୍କ ବିତର୍କ ଚାଲିଥିବ। ଦର୍ଶକ ବନ୍ଧୁ, ଆମେ ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିବୁ ଗୋଟେ ଛୋଟ ବ୍ରେକ୍ ପରେ। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ନିଶ୍ଚିନ୍ତ ଭାବରେ ଅଙ୍ଗ ବଙ୍ଗ କଳିଙ୍ଗ, ଏହା ଉପରେ ବିଜେପିର ଯେଉଁ କହନ୍ତି ରାଜ, ଏହା ବୋଧେ ଏ ଯେଉଁ ସ୍ୱପ୍ନ ଥିଲା, ଏହା ବୋଧେ ବହୁତ ଶୀଘ୍ର ବୋଧେ ଆଜି ରାତି ମଧ୍ୟରେ ସଫଳ ହେବା ଭଳି ଦେଖାଯାଉଛି। ଆଶିତ ଭାବରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ବିଜେପିର ଆଉ ଥରେ ପତିଆରା ବା ବିଜେପିର ଆଉ ଥରେ ଗୋଟେ ବହୁତ ବଡ଼ ବିଜୟ, ଯେହେତୁ ଆମେ ସମସ୍ତେ କଥା ବଡ଼ ବିଜୟର ସମ୍ଭାବନା ମାନେ ସମୟ ସହିତ ଅଧିକ ବଳବାନ ହେଉଛି। ଏହା ବିଷୟରେ ଅଧିକ ଆଲୋଚନା, ଅଧିକ ଅପଡେଟ୍ ରହିବ ଦେଖା।
ମୁଁ ଖାଲି ଗୋଟିଏ ଲାଇନ କହିଦେଉଛି, ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ କରିଛନ୍ତି ବିଜେପି ବାଲା ଯେ ଦଖଲ କରିବାକୁ ଯାଉଛନ୍ତି ଯେ, ମୋର ପ୍ରଶ୍ନ, ଯୋଉ କଥା ତାଙ୍କର କୋର କଥା କହନ୍ତି ଯେ ବାଂଲାଦେଶୀ ପଶି ଆସିକରି ଏ ତିନିଟା ଷ୍ଟେଟକୁ ଦଖଲ କରି ଯାଇଛନ୍ତି କୋଟି କୋଟି ସଂଖ୍ୟାରେ, ଏ କୋଉଦିନ କେତେ ସଂଖ୍ୟାରେ ବାହାର କରିବେ ସେଇଗୁଡ଼ାକ ଆମକୁ ଖାଲି ଲିଖିତ ଦିଅନ୍ତୁ।
ଆଜ୍ଞା, ହଁ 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 ଆଜ୍ଞା, ହଁ ହଁ ହଁ। ଚାଲ ଦର୍ଶକ ବନ୍ଧୁ, ଏ ଯୋଉ ପ୍ରଶ୍ନଟି ରହିଲା, ଏ ପ୍ରଶ୍ନର ଉତ୍ତର ସହିତ ଯେ ବାଂଲାଦେଶୀ ମାନେ କେବେ ବାହାରିବେ ବା କେବେ
ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଜଗତସିଂହପୁର ଜିଲ୍ଲା
ଖାଲି ହବ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ କେତେବେଳେ
ଖାଲି।
ମୁଁ ସେଇଟା
ବାଂଲାଦେଶୀ ମାନେ ବାହାରିବେ, ରୋହିଣୀ ମାନେ ବାହାରିବେ, ଏ ପ୍ରଶ୍ନର ଉତ୍ତର ନେଇ ଆଉ ଜଣେ ବିଜେପି ନେତା ସହିତ ବହୁତ ଶୀଘ୍ର ଦେଖା ହଉଛୁ।
ତିନିଟା ହଁ।
ଦେଖା ହବା ଛୋଟ ବ୍ରେକ୍ ପରେ। ଧନ୍ୟବାଦ।